ଓମ୍ ଆନନ୍ଦମୟେ ଚୈତନ୍ୟମୟେ ସତ୍ୟମୟେ ପରମେ। ଧ୍ୟାନ ପ୍ରାର୍ଥନା ଶ୍ରୀମାଙ୍କର ମାନବ ଜାତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଉ ଯେତେବେଳେ ପୃଥିବୀ ଦୁଷ୍ଟ ଶକ୍ତିଙ୍କର ଅତ୍ୟାଚାରର ଗୁରୁଭାରରେ ପିଷ୍ଟ ହୋଇଯାଏ, ସେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଭଗବାନଙ୍କର ଏକ ବିଭୂତି, ତାଙ୍କ ଅବତାର ପୃଥିବୀ ପୃଷ୍ଠରେ ଅବତରଣ କରନ୍ତି ଏବଂ ଏ ଭାରକୁ ଲାଘବ କରିବା ପାଇଁ, ଏ ଭାରାହରଣ ପାଇଁକି ଭଗବାନ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି, ଅବତାର ହେଇକି ଆସନ୍ତି। ବର୍ତ୍ତମାନ ସେମିତି ଗୋଟେ ଯୁଗସନ୍ଧି ସମୟରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠରେ ଅବତରଣ କରି ଆସିଛନ୍ତି ଏବଂ ତାଙ୍କର ସର୍ବୋଚ୍ଚ ଶକ୍ତି, ଭଗବାନ ତାଙ୍କର ସର୍ବୋଚ୍ଚ ଶକ୍ତି ଅତିମାନ ଶକ୍ତିକୁ ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି। ଏହା ସମ୍ଭବ ହେଇଛି ମାଆଙ୍କ ଲାଗି ଏବଂ ସେଇ ଶ୍ରୀ ଅରବିନ୍ଦଙ୍କର ପରିଚୟ, ତାଙ୍କର ପ୍ରକାଶ, ତାଙ୍କର ବିଜୟ କାର୍ଯ୍ୟ ମା କରୁଛନ୍ତି। ଚାରୋଟି ପ୍ରାର୍ଥନା, ମାଆଙ୍କର ଚାରୋଟି ପ୍ରାର୍ଥନା, ଯାହା ହେଉଛି ତାଙ୍କର ସାଧନାର ଧାରା, ପୃଥିବୀ ପାଇଁ ସାଧନା, ମାନବ ଜାତି ପାଇଁ ସାଧନା। ଏବଂ ଏହା ଏକ ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ମାର୍ଗ, ଏକ ନୂତନ ସାଧନା। ତାକୁ ମା ସ୍ତର ପରେ ସ୍ତର ଉନ୍ମୋଚିତ କରୁଛନ୍ତି। ନିଜେ ପ୍ରଥମେ ତାହା ଅବଲମ୍ବନ କରୁଛନ୍ତି ଏବଂ ତାଙ୍କ ସନ୍ତାନମାନଙ୍କୁ, ପ୍ରତ୍ୟେକ ଜାଗ୍ରତ ଆତ୍ମାକୁ ମଧ୍ୟ ଶିକ୍ଷାଦାନ କରୁଛନ୍ତି। ଆଜିର ପ୍ରାର୍ଥନାଟି ହେଲା ନଭେମ୍ବର 28, 1912। ଆଧୁନିକ ଜଗତର ବିଜ୍ଞାନର, ଯନ୍ତ୍ରବିଦ୍ୟାର, ପ୍ରାଣବିଦ୍ୟାର, ବୁଦ୍ଧିର ଚରମ ବିକାଶ ଘଟିଛି। 1912 ବେଳକୁ ବିଜ୍ଞାନ କ୍ଷେତ୍ରରେ ବହୁତ କିଛି ଅଗ୍ରଗତି ହେଲାଣି, କିନ୍ତୁ ଯେଉଁ ଯନ୍ତ୍ର ଯୁଗ, ଶିଳ୍ପ ଯୁଗ, ୟା ପାଇଁ ଯେଉଁ କଞ୍ଚାମାଲ ଦରକାର, ପୁଣି ସେଥିପାଇଁ ନୂତନ ନୂତନ ଉପନିବେଶ ସ୍ଥାପନ, ଆଉ କିଛି ଲୋକ ହେଲେ ସବୁଠୁ ଧନୀ, ଆଉ କିଛି ଲୋକ ହେଲେ ସାଧାରଣ ଜନତା ହେଉଛି ଶ୍ରମିକ। ତେଣୁ ରାଜତନ୍ତ୍ର ସମୟରେ ରାଜା ଆଉ ପ୍ରଜା ଭିତରେ ଯେମିତିକା ବହୁତ ଅର୍ଥନୈତିକ କ୍ଷମତାଗତ ପାର୍ଥକ୍ୟ ଥିଲା, ଇଏ ବର୍ତ୍ତମାନ ଶିଳ୍ପତନ୍ତ୍ର ମଧ୍ୟ ଏଟା ଭିନ୍ନ ଧାରାରେ ପୁଣି ସେ ରାଜତନ୍ତ୍ରକୁ ଅନ୍ୟ ଗୋଟେ ମୁଖା ପିନ୍ଧିକିରି ପୁଣି ଚାଲି ଆସିଲା। କିଛି ଲୋକ ହେଲେ ଶୋଷିତ ଏବଂ ଶ୍ରମିକ, ଆଉ କିଛି ଲୋକ ରାଜା ବା ତାଙ୍କର ସାମନ୍ତଙ୍କ ଭଳି ଏମାନେ ମଧ୍ୟ ସବୁ ଦୃଷ୍ଟିରୁ ସେ ଐଶ୍ୱର୍ଯ୍ୟକୁ ଭୋଗ କଲେ ଏବଂ ସ୍ଥଳ ବିଶେଷରେ ଅତ୍ୟାଚାର ମଧ୍ୟ ଆରମ୍ଭ କଲେ। ଏବଂ ରାଜା ରାଜାଙ୍କ ଭିତରେ ଯେମିତି ଯୁଦ୍ଧ, ସେଭଳି ଶିଳ୍ପପତି ଶିଳ୍ପପତି ମଧ୍ୟରେ ଯୁଦ୍ଧ, ରାଜ୍ୟ ରାଜ୍ୟ ମଧ୍ୟରେ ଯୁଦ୍ଧ, ଏହି ପ୍ରକାର ଗୋଟେ ପ୍ରତିଯୋଗିତା ଆଉ ଯୁଦ୍ଧ ବିଗ୍ରହ ମଧ୍ୟ ଲାଗି ରହିଲା। ତ ଯାହା ହଉ, ମା ପୂର୍ବବର୍ତ୍ତୀ ପ୍ରାର୍ଥନାରେ ଯେଉଁ କଥା ଶିଖେଇଥିଲେ, ଆଉ ପାଦେ ସେ ଆମକୁ ଆଗକୁ ନେଉଛନ୍ତି। ଏ ଡିସେମ୍ବର, ୟା ପୂର୍ବରୁ ଯେଉଁ ପ୍ରାର୍ଥନାଟି ଆମେ ପଢ଼ି ସାରିଥିଲେ, ତାହା ଥିଲା, ପୂର୍ବଟି ହେଉଛି ନଭେମ୍ବର 26, 1912। ଏବଂ ଏଥିରେ ଯେ କେମିତିକା ଯେଉଁ ଭଗବାନ ପ୍ରଚ୍ଛନ୍ନ ଭାବରେ ବିଶ୍ୱ ସାରା ପରିବ୍ୟାପ୍ତ ହେଇକି ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଭିତରେ ତାର ଅନ୍ତରାତ୍ମା ଭାବରେ ଅଛନ୍ତି, ବ୍ୟକ୍ତି ସ୍ୱରୂପରେ ଅଛନ୍ତି, ସିଏ କେମିତି ଏଇ ବାହ୍ୟ, ଯେମିତି ଆମେ ତ ସମସ୍ତେ ଚମତ୍କୃତ ଯେ ଓଡ଼ିଶାର ମାଟି ତଳେ ବର୍ତ୍ତମାନ ପ୍ରଚୁର ସୁନା। ଯେଉଁ ଓଡ଼ିଶା ଗୋଟିଏ ଦରିଦ୍ର ରାଜ୍ୟ ଥିଲା, ଯଦିଓ ଏହା ବହୁତ ପ୍ରକାର ଖଣିଜ ଦ୍ରବ୍ୟରେ ପରିପୂର୍ଣ୍ଣ ଏବଂ ଏହାର ଦୀର୍ଘ କୋଷ୍ଟାଲ ଲାଇନ୍ ଅଛି ଏବଂ 5 6ଟି ଏବଂ ନଦୀ ମଧ୍ୟ ବହିଯାଇଛି ଏହାର ବକ୍ଷରେ, କିନ୍ତୁ ଆମର କିଛି ହେଳିସିଆ ଗୁଣ ଲାଗି, ତାମସିକ ଗୁଣ ଲାଗି, ଅସଙ୍ଗଠିତ ମନୋଭାବ ଲାଗି ଓଡ଼ିଶା ଏପର୍ଯ୍ୟନ୍ତ ଦରିଦ୍ର ହୋଇ ରହିଛି। କାହିଁକି ଏ ଯେଉଁ ଥିଲା ବେଙ୍ଗଲ, ବିହାର, ଓଡ଼ିଶା, ଭାରତବର୍ଷକୁ ଇଂରେଜମାନେ ଯେଉଁ ବିଭିନ୍ନ ଜୋନ୍ରେ ବିଭକ୍ତ କରିଥିଲେ, ଏ ପୂର୍ବ ଭାରତର ଏଇ ବେଙ୍ଗଲ, ବିହାର, ଓଡ଼ିଶାକୁ ନେଇକରି ଯେଉଁ ସବୁ ସେ ସମୟରେ କ'ଣ ସେଟା ଯେମିତି ଥିଲା ସେ କଡ଼େ ମାଡ୍ରାସ ନା ସେଟା ହେଉଥିଲା, କ'ଣ ତାକୁ କୁହାହେଉଥିଲା, ଗୋଟେ ତାର ଗୋଟେ ନାଁ ଥିଲା ପ୍ରେସିଡେନ୍ସି। ଇଏ ସେମିତି ଏଇ ଯେଉଁ ବେଙ୍ଗଲ ପ୍ରେସିଡେନ୍ସି, ତା ଭିତରେ ପ୍ରଥମେ ବହୁତ ଦିନ ପରେ ବେଙ୍ଗଲଠୁ ଅଲଗା ହେଇକରି ପୁଣି ବିହାର ଓଡ଼ିଶା ରହିଲା। ପୁଣି ବିହାରଠୁ ଅଲଗା ହେଇକରି 1936ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ମଧୁବାବୁଙ୍କ ପ୍ରୟାସ କ୍ରମେ ଏଇଟା ହେଇଥିଲା। ତ ଯାହା ହଉ, ଓଡ଼ିଶା ସେଥିପାଇଁ ସବୁ ଦୃଷ୍ଟିରୁ, ଶିକ୍ଷା ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଅବହେଳିତ ହେଇକି ରହିଲା। ଯଦିଓ ଦିନେ କଳିଙ୍ଗ ପୂର୍ବ ଭାରତରେ ଗୋଟେ ସମୃଦ୍ଧି ସମ୍ପନ୍ନ, ଖ୍ୟାତି ସମ୍ପନ୍ନ ଏବଂ ସାମରିକ ବିଦ୍ୟାରେ ମଧ୍ୟ, କୃଷି, ସମର ବିଦ୍ୟା, ଏ ସବୁଥିରେ ତାର ଗୋଟେ ପ୍ରାଧାନ୍ୟ ଥିଲା, ଶ୍ରେଷ୍ଠ ସ୍ଥାନ ବାଣିଜ୍ୟ, ନୌବାଣିଜ୍ୟରେ ମଧ୍ୟ ଥିଲା, କିନ୍ତୁ ସେ ତଳକୁ ଖସିଗଲା। ତାପରେ ବର୍ତ୍ତମାନ ଯେମିତି ନୂତନ ଉତ୍କଳ, ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି ଭାରତର ନବନିର୍ମାଣରେ। ଓଡ଼ିଶା ହେଉଛି ଏକ ଭକ୍ତି ପ୍ରଧାନ ଆଧ୍ୟାତ୍ମିକ ସ୍ଥାନ। ଏହା ମୁସଲମାନ ଏବଂ ବିଦେଶୀ ଆକ୍ରମଣ ଦ୍ୱାରା ବେଶୀ କଳୁଷିତ ହେଇନି। ଇଏ ଭାରତର ଯେଉଁ ପରମ୍ପରା, ଆମର ଯେଉଁ ଆଧ୍ୟାତ୍ମିକ ପରମ୍ପରା ଏବଂ ତା'ର ଯେଉଁ ଶୁଦ୍ଧତା କିଛି ଅଂଶରେ ଭାରତ ଓଡ଼ିଶା ବଜାୟ ରଖିଛି। ସେଇଥିପାଇଁ କି ଯେଉଁ ନୂତନ ଯୁଗ ନିର୍ମାଣ ହେବା ପାଇଁ ଯାଉଛି, ଶ୍ରୀମା ଶ୍ରୀଅରବିନ୍ଦଙ୍କର ପୂର୍ଣ୍ଣ ଯୋଗ, ଅତିମାନସ ଯୋଗ, ସମର୍ପଣ ଯୋଗ ଏବଂ ଏହାର ଏକ ପ୍ରମୁଖ ସାଧନା କେନ୍ଦ୍ର ଗୋଟାଏ ସାମୂହିକ ସ୍ତରରେ, ଗୋଟାଏ ପ୍ରାଦେଶିକ ସ୍ତରରେ ଓଡ଼ିଶା ହେଉଛି ଏକ ନବନିର୍ବାଚିତ ଭୂମି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର, ପରମ ପ୍ରଭୁଙ୍କର। ତ ଏଇ ଯେଉଁ ନୂତନ ଯୁଗର ଯେ କେମିତିକା ଭଗବାନ ପଶ୍ଚାତରେ ରହି ଆମର ବହିର୍ବ୍ୟକ୍ତିତ୍ୱକୁ ସେ ଗୋଟିଏ ହୀରାଖଣ୍ଡକୁ ଜ୍ୟାମିତିକ ଧାରାରେ ସୁରେଖରେ ଏକଦମ ତାକୁ କାଟି ତାକୁ ଯେମିତିକା ପ୍ରଜ୍ୱଳ ଏବଂ ତାକୁ ଶକ୍ତ ତାକୁ କରିବା ପାଇଁ ଯେମିତିକା ପଶ୍ଚାତରୁ ସିଏ ଗଢ଼ୁଛନ୍ତି। ଆମର ବାହ୍ୟ ବ୍ୟକ୍ତିତ୍ୱଟା ବହୁତ ଅନୁନ୍ନତ ଅବସ୍ଥାରେ ଅଛି, ଯଦିଓ ଉତ୍କଳର ଆତ୍ମା ବହୁତ ଉନ୍ନତ ଏବଂ କିନ୍ତୁ ତାର ବହିର୍ ବ୍ୟବସ୍ଥାଟା ଏପର୍ଯ୍ୟନ୍ତ ସଂଗଠିତ ହେଇନି। ଏବଂ ଉତ୍କଳ କହିଲେ କଳାରେ ଉତ୍କର୍ଷତା, କଳିଙ୍ଗ କହିଲେ ତାର ସାମରିକ ସାମର୍ଥ୍ୟରେ ମଧ୍ୟ ଉତ୍କର୍ଷତା ଏବଂ ଓଡ଼ିଶାର ଯେଉଁ ବିଭିନ୍ନ ନାମ ରହିଛି, କୋଶଳ, କଳିଙ୍ଗ, ଉତ୍କଳ, ଏ ଯେଉଁ କଙ୍ଗୋଦ, ଏମିତିକା ବିଭିନ୍ନ ଉପଖଣ୍ଡକୁ ନେଇକରି ଶେଷରେ ଉତ୍କଳ ହେଇଛି ନା। ତ ସେ ପୂର୍ଣ୍ଣାଙ୍ଗତା, ପରିପୂର୍ଣ୍ଣତା ଯାହା ଶ୍ରୀ ଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ, ଏହା ଶ୍ରୀ ଅରବିନ୍ଦଙ୍କ ଯୋଗ ଦ୍ୱାରା ହିଁ ସମ୍ଭବ, ଅନ୍ୟ କୌଣସି ରାଜନୈତିକ ଉପାୟରେ ହେଇପାରିବନି। ତେବେ ଭଗବାନ ପଶ୍ଚାତରୁ ସାଧକକୁ, ତାଙ୍କର ଅନୁଗାମୀକୁ, ଶିଷ୍ୟକୁ ସିଏ ଗୋଟେ ହୀରା ଖଣ୍ଡକୁ ଯେମିତିକା କାଟିକି ତାକୁ ଯେମିତିକା ଭଗବାନଙ୍କର ଗୋଟେ ଉପଯୁକ୍ତ ଯନ୍ତ୍ର, ତାଙ୍କ ଜ୍ୟୋତି, ତାଙ୍କ ଶକ୍ତିର ପ୍ରକାଶ ପାଇଁ ଇଏ ଗୋଟେ ଉପମା ମା ଗତଥର ଦେଇଥିଲେ ଯେ ସେ କେମିତି ଗଢ଼ୁଛନ୍ତି ଆମର ବାହ୍ୟ ବ୍ୟକ୍ତିତ୍ୱଟାକୁ, ସେ କେମିତି ଗଢ଼ୁଛନ୍ତି। ଆମ ଭିତରେ ବହୁତ ବିକୃତି, ବହୁତ ଅସଜଡ଼ା ଗୁଣ ସବୁ ଅଛି, ତାକୁ ସାଇଜ କରିବାକୁ ହେବ। ମୁଁ ଯେ ଗୋଟେ ପଦକ ପକେଇକିରି ସାଧକ ହେଇଗଲେ ପୂର୍ଣ୍ଣତା ହେଇଗଲା, ତାହା କେବେ ନୁହଁ। ବହୁତ ପଶୁ ପ୍ରବୃତ୍ତି ଏବଂ ମଣିଷ ଭିତରେ ଅଛି, ତାକୁ ଟିକେ ସାଇଜ୍ କରିବାକୁ, ସେ ସାଇଜ୍ ନିଶ୍ଚୟ ହେବ। ଏ ବଣୁଆ ହାତୀକୁ ମଣୁଆ ହାତୀରେ ପରିଣତ କରିବାକୁ ହେବ। ଆମ ଭିତରେ ଯାହା ଅନାର୍ଯ୍ୟ ଏବଂ ଯାହା ବିକୃତ ହେଇକରି ଅଛି, ତାକୁ ମଧ୍ୟ ସଂସ୍କୃତ ଏବଂ ଆର୍ଯ୍ୟ କରିବାକୁ ହେବ। ଏ କାର୍ଯ୍ୟ ଭଗବାନ ହାତକୁ ନେଇଛନ୍ତି ଏବଂ ସେଇଥିପାଇଁ ଆମକୁ ତାଙ୍କ ପାଖରେ ପୁରାପୁରି ଦେଇଦେବାକୁ ହେବ। ତାଙ୍କ ନିର୍ଦ୍ଦେଶ, ତାଙ୍କ ସଂକଳ୍ପରେ ପରିଚାଳିତ ହେଲେ ଯାଇକରି ଏ ନବଯୁଗ ନିର୍ମାଣ, ନବ ବ୍ୟକ୍ତିତ୍ୱ ନିର୍ମାଣ, ନବ ରାଷ୍ଟ୍ର ଗଠନ ଆଉ ନବଭାରତ ନିର୍ମାଣ, ନବ ଉତ୍କଳ ନିର୍ମାଣ। ଇଏ ଉତ୍କଳକୁ ଗୋଟେ ମଡ଼େଲ ହିସାବରେ ଭଗବାନ ନେଇଛନ୍ତି। ସେ ସବୁ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଯେମିତି ଆମର ଏଠି ପ୍ରପତିଙ୍କର ଯେଉଁ ସ୍ୱପ୍ନ ଥିଲା, ପାହାଡ଼ ଉପରେ ଯେଉଁ ଘର, ତାର ହେଉଛି ଚାରୋଟି ଦ୍ୱାର। ଗୋଟେ ଦ୍ୱାରରେ ଲେଖା ହେଇଛି କୃଷି, ଗୋଟେ ଦ୍ୱାରରେ ଲେଖା ହେଇଛି ଶିଳ୍ପ ବାଣିଜ୍ୟ, ଗୋଟେ ଦ୍ୱାରରେ ଲେଖା ହେଇଛି ଶିକ୍ଷା, ଆଉ ଗୋଟେ ଦ୍ୱାରରେ ଲେଖା ହେଇଛି ରାଜନୀତି। ଏଇ ଚାରିଟାର ଆଧ୍ୟାତ୍ମିକରଣ, ଏଇ ଚାରିଟା ଜିନିଷ ଯେତେବେଳେ ଭଗବାନଙ୍କ ସଂକଳ୍ପ ନେତୃତ୍ୱ ଦ୍ୱାରା ପରିଚାଳିତ ହେବ, ତେବେ ଯାଇକରି ଗୋଟେ ରାଜ୍ୟର ପରିପୂର୍ଣ୍ଣ ସତ୍ୟର ପରିପୂର୍ଣ୍ଣ ପ୍ରକାଶ ଏବଂ ପ୍ରତିଷ୍ଠା ସମ୍ଭବ, ଯାହା ତା ମାଧ୍ୟମରେ ପୂର୍ଣ୍ଣତା, ପରିପୂର୍ଣ୍ଣତା ଚେତନାରେ ଆଉ ଭୌତିକ ସ୍ତରରେ, ଅନ୍ତରାତ୍ମାରେ ଆଉ ଶରୀରରେ, ମନ ପ୍ରାଣରେ ଏଇ ପରିପୂର୍ଣ୍ଣତା ସମ୍ଭବ ହେବ। ଏହି କାର୍ଯ୍ୟଟା ତାର ଯେଉଁ ବ୍ୟାବହାରିକ ଧାରାଟା କ'ଣ, ଏଇଟା ଆଜିର ପ୍ରାର୍ଥନାରେ ଅତି ସ୍ପଷ୍ଟ ଭାବରେ ଉଲ୍ଲିଖିତ ଅଛି। ତାକୁ ଆମେ ପାଠ କରିବା। ନଭେମ୍ବର 26, 1912। ପ୍ରତି ମୁହୂର୍ତ୍ତରେ ମୋର ଅନ୍ତରତମ ଏଇଟା ଆମେ ପଢ଼ି ସାରିଥିଲେ। ଆଜି ପଞ୍ଚମ ପ୍ରାର୍ଥନା, ନଭେମ୍ବର 28, 1912। ଧ୍ୟାନ ଧାରଣାରେ ଯେଉଁ ସମୟ ଅତିବାହିତ ହୁଏ, ତାର ଅପରିହାର୍ଯ୍ୟ ପରିପୂରକ ନୁହେଁ କି ବାହ୍ୟ ଜୀବନ? ପ୍ରତିଦିନର ପ୍ରତି ମୁହୂର୍ତ୍ତର କର୍ମ। ଏଇ ପ୍ରାର୍ଥନାଟି ଏଇଭଳି ଗୋଟେ ପ୍ରଶ୍ନବାଚୀର ଆରମ୍ଭ। ଗଣ୍ଡିଏ ଭଲ ଜଳଖିଆ ହଉ କି ଯେକୌଣସି ପ୍ରସାଦ ସେବନ ହଉ, ଏହାକୁ ପକେଇକିରି ଧ୍ୟାନଟେ କରିବାକୁ କ'ଣ ପରିଶ୍ରମ ପଡ଼ୁଛି? ଆଖି ବୁଜି ଦେଇକିରି ବସିଲା, କି ଧ୍ୟାନ କରୁଛି? ପେଟ ଉପରେ ଧ୍ୟାନ କରୁଛି କି ଆଉ କେଉଁ କାମନା ବାସନା ପୂରଣ କରିବା ପାଇଁ ଧ୍ୟାନ କରୁଛି କି ସତରେ ସତରେ ଭଗବାନଙ୍କୁ ଉପରେ ଏକାଗ୍ର ହେଉଛି ଏବଂ ତା ଭିତରେ କେତେବେଳେ ଘୁମା ମାଡ଼ି ଆସୁଛି, ଘୁଙ୍ଗୁଡ଼ି ବି ମାରୁଛି? ଏଇଟା ତ ଭାରି ସହଜ କଥା। ଧ୍ୟାନ ବହୁତ ଗଭୀର କଥା। ଧ୍ୟାନରେ ମନକୁ ସଂଯତ କଲେ, ଏକାଗ୍ର କଲେ, ଈଶ୍ୱର ମାନେ ମାର୍ଜିତ କରିବା ପାଇଁ ଚାହିଁଲେ, ନିଜେ ନିଜକୁ ଅତିକ୍ରମ କରିବା ପାଇଁ ଚାହିଁଲେ, ବ୍ୟାକୁଳ ହେଇକରି ଭିତରେ ଭଗବାନଙ୍କ ପାଇଁ ଗୋଟେ ପ୍ରାର୍ଥନାର ମନୋଭାବ ଥିଲେ, ସମର୍ପଣର ମନୋଭାବ ଥିଲେ, ଏଟା କେତେ ଆତ୍ମାର କେତେ ବିକାଶ ଘଟିଥିଲେ ଜଣେ ଏଇଟା କରିବା ପାଇଁ ଯୋଗ୍ୟ। କିନ୍ତୁ ଏତେ ସହଜ କଥା ନୁହେଁ ଯେ ମୁଁ ଯେମିତି ଗୋଟେ ପାଣି କୁଆ, ଗୋଟେ ଜଳାଶୟ ଭିତରେ ଡୁବିକିରି ସିଏ କେଉଁଠି ରହିଛି, ସେ କଇଁ କେଉଁଠି ରହିଛି ପଦ୍ମ, ତାର କନ୍ଦକୁ ବା ତା ପାଣି ଭିତରେ ଡୁବିକିରି ପଙ୍କ ଭିତରେ କ'ଣ ଅଛି ତାକୁ ଖୋଳିକିରି ବାହାର କରିବା। ଇଏ ଧ୍ୟାନରେ ସେମିତିକା ଏକାଗ୍ରତା ବଳରେ ଅନ୍ତରାତ୍ମାଙ୍କୁ ଯେ ମୋ ଭିତରେ ଯେଉଁ ଦହର ପୁଣ୍ଡରିକ, ମୋ ଭିତରେ ଯେଉଁ ଜଳାଶୟ, ଗାଢ଼ ଜଳାଶୟ ଅଛି, ତା ଭିତରେ ସେ ପଦ୍ମକଳିକାଟି କେଉଁଠି ଗଜା ମାରୁଛି ବା କେଉଁଠି ଉପରକୁ ଉଠି ଆସୁଛି, ତାରି ସିଏ ହେଉଛି ମୋର ଅସଲ ସତ୍ୟ ସତ୍ତା, ମୋର ଚୈତ୍ୟ ପୁରୁଷ, ମୋର ଅନ୍ତରାତ୍ମା। ତା ସହିତ ଏକୀଭୂତ ହେଇକିରି ନିଜ ଜୀବନକୁ ପୁନଃ ସଂଗଠିତ କରିବା, ଆଲୋକ ଅଭିମୁଖୀ କରିବା ସହଜ କଥା ନୁହେଁ। ତେବେ ଜଣେ ହୁଏତ ଏଭଳି ଧ୍ୟାନାଭ୍ୟାସ କରିପାରେ, ତତ୍ସଙ୍ଗେ ସେଇଠୁ ଯେଉଁ ପ୍ରେରଣା, ଯେଉଁ ଶୁଦ୍ଧତାର ପରିଚୟ ପାଇଲି, ଯେଉଁ ଆଲୋକର ଏବଂ ଯେଉଁ ଶୁଦ୍ଧତାର, ଯେଉଁ ଆଧ୍ୟାତ୍ମିକ ଶକ୍ତିର ସ୍ପର୍ଶଟା ପାଇଲି, ମୋ ମନ ପ୍ରାଣ ଶରୀରରେ ଯେଉଁ ଯେତିକି ଅନାର୍ଯ୍ୟ ଅଛନ୍ତି, ଦୁଷ୍ଟ ଅଛନ୍ତି, ପଶୁ ଅଛନ୍ତି, ଏଇ କାର୍ଗିଲ ଭିତରେ ଆଉ ଯେତେ ସବୁ ଆଶ୍ରୟ ଗ୍ରହଣ କରିଛନ୍ତି, ଯେଉଁ ମନ୍ଦ ଜିନିଷକୁ ମୁଁ ଏପର୍ଯ୍ୟନ୍ତ ଆଶ୍ରୟ ଦେଇଛି, ସେମାନଙ୍କୁ ମଧ୍ୟ ମାର୍ଜିତ ସେଇଠୁ ଗୋଟେ ନୂତନ ଆଲୋକ, ନୂତନ ପ୍ରେରଣା, ନୂତନ ଶକ୍ତି ହାସଲ କରି ଇଏ ସମସ୍ତଙ୍କୁ ପୁଣି ଦୀକ୍ଷା ଦେବାକୁ ହେବ, ପୁଣି ତାଙ୍କୁ ସତ୍ୟର ମାର୍ଗକୁ ଆଣିବାକୁ ହେବ, ତାଙ୍କୁ ବଦଳିବାକୁ ହେବ, ତାଙ୍କୁ ଏଇ କାମଟା ପାଇଁ ଏଟା କର୍ମ ଜରିଆରେ ସମ୍ଭବ। ତେଣୁ ଏଠି ଧ୍ୟାନର ଉପଯୋଗିତା ଯେତିକି, ଏକାଗ୍ରତାର ଉପଯୋଗିତା ଯେତିକି, ଆଦର୍ଶର ପରିକଳ୍ପନା ପରିଯୋଜନାର ଚିନ୍ତନ ଯେତିକି ତା'ର ଗୁରୁତ୍ୱ ଅଛି, ଏବଂ ମନ ପ୍ରାଣ ଶରୀରକୁ ପ୍ରସ୍ତୁତ କରି ତା ଭିତରେ ତାକୁ ପ୍ରକାଶ କରିବା, ପ୍ରତିଷ୍ଠା କରିବାର ଆବଶ୍ୟକତା ମଧ୍ୟ ସେତିକି। ଏଇ ଦୁଇଟିରେ ଯେତେ କରି ସମୟ ଦିଆଯାଏ ଯେ ମୋ ଅନ୍ତରତମ ଯିଏ ହେଉଛନ୍ତି, ହେ ମଙ୍ଗଳମୟ ପରମ ବିଧାତା, ତୁମେ ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ। ଏଇଟା ପ୍ରଥମ ପ୍ରାର୍ଥନାରେ ଥିଲା, ଯେଉଁଠୁ ଧ୍ୟାନ ପ୍ରାର୍ଥନା ଆରମ୍ଭ ହେଉଛି, ପ୍ରଥମ ଧାଡ଼ି ଯେ ଯିଏ ସକଳ ବସ୍ତୁର ଜୀବନ ଜ୍ୟୋତି ଓ ପ୍ରେମ, ମୋ ଭିତରେ ମଧ୍ୟ ମୋ ଅନ୍ତରାତ୍ମାରେ ସେଇ ଦିବ୍ୟ ଜୀବନ ଜ୍ୟୋତି, ଦିବ୍ୟ ଜ୍ୟୋତି, ଦିବ୍ୟ ଜ୍ଞାନ, ଦିବ୍ୟ ପ୍ରେମ, ଦିବ୍ୟ ଆନନ୍ଦ ରୂପରେ ମୋ ଭିତରେ ବି ବତ୍ସ ଅଛନ୍ତି। ତେଣୁ ସେଇଠୁ ତାଙ୍କର ସ୍ପର୍ଶ ପାଇ ଆଉ ମୋର ଯେମିତି ଯେଉଁ ଅଙ୍ଗୁଷ୍ଠ ମାତ୍ର ପୁରୁଷ ହେଇକରି ସେ ଅଛନ୍ତି, ଆଉ ମୋର ଯେଉଁ ବହିର୍ବ୍ୟକ୍ତିତ୍ୱଟା ବିକୃତ ହେଇକରି ଅଛି, ଜରା ରୋଗ ମୃତ୍ୟୁ କବଳିତ ହେଇକରି ଅଛି, ତମସା କବଳିତ ହେଇକରି ଅଛି, ଅନ୍ଧକାର କବଳିତ ହେଇକରି ଅଛି, ସେଥିପାଇଁ କେଉଁ ବୈଦିକ ଯୁଗରୁ ପ୍ରାର୍ଥନା, ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁ ମା ଅମୃତମ ଗମୟ। ମୁଁ ସେଇଠୁ ସେଇ ଶିଖାର ସ୍ପର୍ଶ ଲାଭ କରି ମନପ୍ରାଣ ଶରୀରକୁ ରୂପାନ୍ତରିତ କରିବି, ଆଲୋକିତ କରିବି, ସତ୍ୟରେ ଦୀକ୍ଷିତ କରିବି, ତାକୁ ଦିବ୍ୟ ଜୀବନ ପ୍ରଦାନ କରିବି, ନବକଳେବର ଦାନ କରିବି। ଏ କଥାଟା ମଧ୍ୟ ବହୁତ ଜରୁରୀ। ତ ସେଇଥିପାଇଁ ଏଠି ବି ମା କହୁଛନ୍ତି, ଏଇ ଦୁଇଟିରେ ଯେତେ କରି ସମୟ ଦିଆଯାଏ, ଯେମିତି ସୂର୍ଯ୍ୟଙ୍କ ଭିତରେ ସେ ଗୋଟେ ଆଣବିକ ଶକ୍ତି ଫିସନ୍ ଫ୍ୟୁଜନ୍ ଉତ୍ପନ୍ନ ହେଉଛି ବୋଲି ସିଏ ସୂର୍ଯ୍ୟ ଚିରତରୁଣ ଏବଂ ବରାବର ସେ ଆଲୋକ ଦାନ କରୁଛନ୍ତି। ସେମିତି ଗୋଟେ ଯେମିତି ଦୋଳକ ଗୋଟେ ଆଜିକା ଆଗରୁ ସେ ଯେଉଁ ଘଣ୍ଟା ଥିଲା, ଦୋଳନ, ସିଏ ବାଁକୁ ଯାଉଛି ଡାହାଣକୁ ଆସୁଛି, ବାଁକୁ ଯାଉଛି ଡାହାଣକୁ ଆସୁଛି। ଇଏ ସେମିତିକା ଭିତରୁ ଶକ୍ତି ସଂଗ୍ରହ କରିବି, ବାହାରେ ତାକୁ ପ୍ରକାଶ କରିବି। ତ ଇଏ ଏଇ ଦୁଇଟିରେ ଯେତେ କରି ସମୟ ଦିଆଯାଏ, ସେହି ଅନୁପାତ ହିଁ ନିର୍ଦ୍ଦେଶ କରେ ମନୁଷ୍ୟକୁ କେତେ ଚେଷ୍ଟା କରିବାକୁ ହେବ ପ୍ରସ୍ତୁତି ନିମନ୍ତେ ଓ କେତେ ଚେଷ୍ଟା କରିବାକୁ ହେବ ବାସ୍ତବ ସିଦ୍ଧି ନିମନ୍ତେ। ବାସ୍ତବ ସିଦ୍ଧି ହେଉଛି ଚେତନାରେ, ମୋର ସ୍ୱପ୍ନରେ, ଅନ୍ତର୍ଚେତନାରେ କ'ଣ ଗୋଟେ ପାଇଲି, ଗୋଟେ ଆଲୋକ ଦର୍ଶନ କଲି, କି କିଛି ଗୋଟେ ମଧୁର ସ୍ପର୍ଶ ପାଇଲି, ଗୋଟେ ଶକ୍ତିର ସ୍ଫୁରଣକୁ ଅନୁଭବ କଲି, କିନ୍ତୁ ତାକୁ ମନ ପ୍ରାଣ ଯେମିତି ଏଟା ସ୍ପିରିଟ୍ ଭଳି ଉଡ଼ି ନଯାଏ, ମନ ପ୍ରାଣ ଶରୀରରେ ସବୁଦିନେ ପ୍ରତିଷ୍ଠିତ ହେଇକି ରହେ। ତ ଏଇଥିପାଇଁ କି ଯେତିକି ମୁଁ ସମୟ ଦେବି ଏବଂ କାର୍ଯ୍ୟ କରିବି, ସେଇଟା ପ୍ରକୃତରେ ବହୁତ ମୂଲ୍ୟବାନ। ସେଇଟା ହେଉଛି ବାସ୍ତବ ସିଦ୍ଧି। ଯେଉଁ ସିଦ୍ଧି ଏ ମିଠା, ଏ ବାସ୍ନା, ଏ ଜ୍ୟୋତି ଆଉ ପଳେଇବନି, ମୋ ମନ ପ୍ରାଣ ଶରୀରରେ ସ୍ଥାୟୀ ହେଇକି ରହିଲା। କାରଣ ଧ୍ୟାନ ଧାରଣା ଭଗବତ ମିଳନ, ଏହା ହିଁ ହେଲା ଲବ୍ଧ ଫଳ, ପୂର୍ଣ୍ଣ ପ୍ରସ୍ଫୁଟିତ ପୁଷ୍ପ। ଆଉ ଦୈନନ୍ଦିନ କର୍ମ ହେଲା ତାହା ହିଁ ଯାହା ଉପର ଦେଇ ଆମର ପ୍ରତ୍ୟେକ ଅଙ୍ଗ ଉପାଦାନକୁ ହାତୁଡ଼ିରେ ଆଘାତ ଭିତରେ ପାର ହେବାକୁ ହେବ, ଯାହାଦ୍ୱାରା ସେମାନେ ହେବେ ଶୁଦ୍ଧ, ସଂସ୍କୃତ, ନମନୀୟ ଓ ପରିପକ୍ୱ, ଯେପରି ଧ୍ୟାନ ସେମାନଙ୍କ ପାଇଁ ଯେଉଁ ଜ୍ୟୋତି ପ୍ରକାଶ ଆଣିଦିଏ ତାହା ଧାରଣ କରିପାରିବେ। କି କଥା ଇଏ! ଆମେ ଭାବୁ ହେ କ'ଣ ଭଗବାନଙ୍କୁ ଟିକେ ଭୋଗ ଟୋକ ଲଗେଇଦେବା, ଟିକେ ଘଣ୍ଟି ବଜେଇଦେବା, ଧୂପ ଦେଇଦେବା, ଆଉ ଠାକୁର ଖାଇବେ, ତାପରେ ଠାକୁର ତାଙ୍କର ଶୋଇବେ, ଆମେ ଆମର ବୁଲାବୁଲି କରିକି ଯାହା କରିବା କଥା କରିବା। ଇଏ ସହଜିଆ କଥା ଏଠି ନାହିଁ। ଏମିତି ଭାରତବର୍ଷରେ କେତେ ଯୁଗ ପଳେଇଲା, ଆମେ ଏଭଳି ଗୋଟେ ତାମସିକ ସ୍ତରକୁ ପହଞ୍ଚିଲୁ ଯେ ମୁସଲମାନ ମାନେ ଆସି ଆମ ମଠ ମନ୍ଦିର ସବୁ ଭାଙ୍ଗି, ବ୍ରାହ୍ମଣ ଗୁଡ଼ାଙ୍କୁ ବହୁତ ମାଡ଼ ମାରି, ସବୁ ମଠ ମନ୍ଦିରକୁ ଲୁଟ୍ କରି, ତାଙ୍କ ଘର ଦ୍ୱାର ପୋଡ଼ି ପାଡ଼ି ଦେଇ, ତାଙ୍କ ସ୍ତ୍ରୀ ପିଲା ଝିଲାଙ୍କୁ ଅପହରଣ କରି, ସେ କ'ଣ ନା କ'ଣ କରିକିରି ଆମକୁ ଏତେ ବଡ଼ ଦେଶଟା ସେମାନେ କେଉଁ ଛୋଟ ମୋଟ ଜାଗାରୁ ଆସି ଆମକୁ ପୁରା ଲଣ୍ଡା କରି ପକେଇଲେ ଏବଂ ବହୁ ବର୍ଷ ଧରିକିରି ଆମେ ତାଙ୍କର ଗୋଲାମ ହେଇକି ରହିଲୁ। ଆଉ କାନ୍ଦିଲେ ମାନ୍ଦିଲେ କେହି ଶୁଣିବାକୁ ନାହିଁ। ଶେଷରେ ଶିଖ ମାନେ 2 ଜଣ ଲୋକ ଭାରତରେ ଉଠିଛନ୍ତି। ଇଏ ତେଗ ବାହାଦୁରଙ୍କର ମୁଣ୍ଡକାଟ ପରେ ସେ ଯେଉଁ ନବମ ଗୁରୁ, ସିଏ ଗୋଟେ ମୁସଲମାନଙ୍କୁ ଗୋଟେ ଜବାବ ଦେଲେ। ଆଉ ସେକଡ଼େ ପଶ୍ଚିମ ଭାରତରୁ ସିଏ ଯେ ସେ ଯେଉଁ ଆଫଜଲ ଖାଁକୁ ଫାଡ଼ି ଦେଇଥିଲେ ମ ଇଏ ମରହଟ୍ଟାମାନଙ୍କର ଯେଉଁ ଉତ୍ଥାନ ହେଲା, ଶିବାଜୀ, ତାଙ୍କ ଗୁରୁ ରାମଦାସ, ସିଏ ଯେ ଆମ ଭଗବାନ ଖାଲି ଚିତା ତଲେ କହିଥିବା ନୁହେଁ, ଆମ ଭଗବାନ ମଧ୍ୟ ଶକ୍ତିଧର, ଆମ ଭଗବାନ ମଧ୍ୟ ଚକ୍ର ଧାରଣ କରିଛନ୍ତି, ଧନୁ ଧାରଣ କରିଛନ୍ତି ଏବଂ ଆମ ଭଗବାନ ମଧ୍ୟ ଯୋଦ୍ଧା। ସେ ଯେଉଁ ଯୋଦ୍ଧୃଭାବଟା ତାଙ୍କୁ ଶିଖେଇଲେ ଏବଂ ଏ ଗୋଟେ କ୍ଷାତ୍ର ତେଜ, କ୍ଷତ୍ରିୟ ହେଉଛି ଧର୍ମକୁ ସୁରକ୍ଷା ପ୍ରଦାନ କରିବା କ୍ଷତ୍ରିୟର କର୍ମ। କ୍ଷତ୍ରିୟ ନୁହେଁ ଯେ ବିଳାସ ବ୍ୟସନରେ ରହିବା। କ୍ଷତ୍ରିୟର ଧର୍ମ ହେଉଛି ବ୍ରାହ୍ମଣ ଆଉ କ୍ଷତ୍ରିୟ ରାଷ୍ଟ୍ର ଗଠନ ପାଇଁକି ଖାଲି ଜାତିରେ ବ୍ରାହ୍ମଣ ନୁହଁ, ଯାହା ଭିତରେ ସେଇ ବ୍ରାହ୍ମୀ ଚେତନା ଅଛି, ସେ ଦିବ୍ୟ ଚକ୍ଷୁ, ଦିବ୍ୟ ଜ୍ଞାନ ଏବଂ ସେ ଆର୍ଯ୍ୟ ସଂସ୍କୃତିର ଯେଉଁ ଜ୍ୟୋତିର୍ମୟ ଏବଂ ଶୁଦ୍ଧ ଭଦ୍ର ଆମ ସଭ୍ୟତାର ଯେଉଁ ଧର୍ମ, ଯେଉଁ ସେଇଥିରେ ଯିଏ ଅଭିଜ୍ଞ, ସେ ଯେଉଁ ସେଇଥିରେ ଯିଏ ସିଦ୍ଧ, ଆଉ ତାକୁ ସୁରକ୍ଷା ଦାନ କରିବା ପାଇଁ ଯେଉଁ ଶକ୍ତି ଦରକାର କ୍ଷତ୍ରିୟ। ଏ କ୍ଷେତ୍ରକୁ ଯିଏ ଜଗିପାରିବ, ଏ କ୍ଷେତ୍ରକୁ ଯିଏ ସୁରକ୍ଷା ପ୍ରଦାନ କରିପାରିବ, ଇଏ ରାଜ୍ୟ ହେଉଛି କ୍ଷେତ୍ର, ଆମ ମନ ପ୍ରାଣ ଶରୀର ମଧ୍ୟ କ୍ଷେତ୍ର। ଏ ଶିବାଜୀ ଗୋଟେ ହିନ୍ଦୁ ଧର୍ମର ଯେଉଁ ପୁନରୁତ୍ଥାନ, ଇଏ ଶିବାଜୀ ଆଉ ଶିଖ ଏଇମାନେ ଭାରତବର୍ଷକୁ ଗୋଟେ ବଞ୍ଚେଇଲେ ନା। ଆଉ ଏଠି ସେମିତିକା। ଏବଂ ସେ କଥାଟା ଆହୁରି ସ୍ପଷ୍ଟ ଭାବରେ ମା କହିବେ, ଆଲୋକ ଆମକୁ ଯେତିକି ଦରକାର, ଜ୍ଞାନ ଯେତିକି ଦରକାର, ଶକ୍ତି ସେତିକି ଦରକାର। ବ୍ରାହ୍ମର ଯେତିକି ଆବଶ୍ୟକତା ଅଛି, କ୍ଷାତ୍ରର ସେତିକି ଆବଶ୍ୟକତା ଅଛି। ସେଥିପାଇଁ ମା ବହିରେ କ'ଣ ପ୍ରଭୁ କହିଛନ୍ତି, ଯେଉଁ ଅଦ୍ୱିତୀୟାଙ୍କୁ ଆମେ ମା ବୋଲି ପୂଜା କରୁ, ସିଏ ହେଲେ ଭାଗବତୀ ଚିତ୍ ଶକ୍ତି। ସିଏ ଭାଗବତ ଚେତନା ଆଉ ଭାଗବତୀ ଶକ୍ତି, ଜ୍ଞାନ ଶକ୍ତି, ଚିତ୍ ଶକ୍ତି, ଚୈତନ୍ୟ ଆଉ ଶକ୍ତି ଦୁଇଟା ଯାକ ମାଙ୍କ ପାଖରେ ଅଛି। ଆଲୋକ ଆଉ ତାପ ଦୁଇଟା ଯାକ ଅଛି। ଆଉ ଯେପର୍ଯ୍ୟନ୍ତ ସେ ଅଗ୍ନି ଆମ ମନ ପ୍ରାଣ ଶରୀରରେ ପ୍ରକଟ ହେଇନି, ପ୍ରବାହିତ ହେଇନି, ନା ଶରୀରରୁ ରୋଗ ଯିବ, ନା ଶରୀରରୁ ମନ ପ୍ରାଣ ଶରୀରରୁ ଅନ୍ଧକାର ଯିବ, ନା ମନ ପ୍ରାଣ ଶରୀରରୁ ଆଳସ୍ୟ ଯିବ, ନା ମନ ପ୍ରାଣ ଶରୀରରୁ ଦୁଃଖ ଯନ୍ତ୍ରଣା ଯିବ? ସେଇ ମଧୁ ଅଗ୍ନି, ଦିବ୍ୟ ଅଗ୍ନି, ଦିବ୍ୟ ଶୁଦ୍ଧତା, ଦିବ୍ୟ ଶକ୍ତି, ଦିବ୍ୟ ସଂକଳ୍ପ ଆମର ଶିରା ପ୍ରଶିରାରେ ପ୍ରବାହିତ ହେବାର ଅଛି। ଏଇଟା ହେଉଛି ଆର୍ଯ୍ୟତ୍ୱ। ଆଉ ଦୈନନ୍ଦିନ କର୍ମ ହେଲା, ଆଉ କର୍ମ ଦ୍ୱାରା ଏ ଘଷି ହେଲେ ନିଆଁ ବାହାରିବ ନା। ଆଉ ତୁମେ ଯେତେ ସ୍ତୁତି ପଢ଼, କ'ଣ ଟିକେ ଭିତରେ କ'ଣ ଟିକେ ହେଇପାରେ। ଭଗବାନଙ୍କର ଶରୀର ଶାରୀରିକ ସ୍ତରରେ ସେବା ନ କଲେ, ମାନେ ଯେମିତି ଗୋଟେ ଚୁମ୍ବକୀୟ କ୍ଷେତ୍ରରେ ଗୋଟେ ଲୁହା ତାର କି ତମ୍ବା ତାର କି ଯେକୌଣସି ଧାତବ ତାରକୁ ସେ ଯଦି ଗତିଶୀଳ ହୁଏ, ସେଥିରେ ବିଦ୍ୟୁତ ଶକ୍ତି ପ୍ରବାହିତ ହୁଏ। ହେଉଛି ଆମର ବିଜ୍ଞାନର କଥା। ଏଇଟା ହେଉଛି ଗୋଟେ ଶକ୍ତି କ୍ଷେତ୍ର ଆଶ୍ରମଟା। ତ ଏଠି ଶ୍ରମ ନ କଲେ, ଶ୍ରମରୁ ଆଶ୍ରମ ନା, ଶ୍ରମ ନ କଲେ ଏଠି ଯେତେ ଖାଅ, ଯେତେ ସ୍ତୁତି କର, ମନ ପ୍ରାଣ ଶରୀରରେ କିଛି ପରିବର୍ତ୍ତନ ହେବନି ଏବଂ ଦିନକୁ ଦିନ ରୋଗ ଗୁଡ଼ିଏ ମାଡ଼ି ବସିବ। ଅଗ୍ନିର ପ୍ରବାହ ଯେମିତି ଗୋଟେ ଜିନିଷକୁ ଆମେ କ୍ଷୀରକୁ ଗରମ କଲେ ଯାଇକରି ସେଥିରୁ କ'ଣ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ କ'ଣ ସେଥିରେ ଯୋଗ ଜୀବାଣୁ ଅଛି, ସେ ମରୁଛନ୍ତି ନା। ଆଉ ସେମିତି ମନ ପ୍ରାଣ ଶରୀର ଭିତରେ ଯେଉଁ ଅପଶକ୍ତି ମାନେ ଯୁଗ ଯୁଗ ଧରିକରି ଆଶ୍ରୟ ଗ୍ରହଣ କରିକି ଅଛନ୍ତି, ଯେଉଁ କୁସଂସ୍କାର, କୁ ଅଭ୍ୟାସ, ଯେଉଁ କାମନା ବାସନା, ଯେତେ ସବୁ ରିପୁ ବୋଲି ତାଙ୍କୁ କୁହାହେଇଛି, କାମ, କ୍ରୋଧ, ଲୋଭ, ମୋହ, ଷଡ଼ ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଗୁଡ଼ାକ ତ ସବୁ ପୋତି ହେଇକି ଅଛନ୍ତି ନା। ପୁଣି ତ ଯାହା ହଉ ଆଳସ ଫାଳସ ଯାହା ସବୁ ଅଛନ୍ତି। ତ ଆଉ ଦୈନନ୍ଦିନ କର୍ମ ହେଲା ତାହା ହିଁ ଯାହା ଉପର ଦେଇ ଆମର ପ୍ରତ୍ୟେକ ଅଙ୍ଗ, ବିଭିନ୍ନ ଅଙ୍ଗରେ ବିଭିନ୍ନ କାମ ହେଉଛି, ଉପାଦାନକୁ ହାତୁଡ଼ିର ଆଘାତ ଭିତର ଦେଇ ପାର କରିବାକୁ ହେବ। ଖାଲି ଗୋଟେ ମାଟି ହାଣ୍ଡି ଆଉ ପିଟା ହଣ୍ଡା, ପିଟା ହଣ୍ଡାଟା ଗଡ଼ି ପଡ଼ିଲେ କି କ'ଣ ଦଉଡ଼ି ଛିଡ଼ିଗଲେ ବି କ'ଣ ଫାଟି ଯାଉଛି? ଯେଉଁ ଗୋଟେ ଗୋଟେ ଆମର ସବୁ ଆଗରୁ ସବୁ, ଆପଣ ତ ସେଇ ସମାନ ସମ୍ପ୍ରଦାୟର ସବୁ ବ୍ରାହ୍ମଣ ଲୋକଙ୍କ ଘରେ ବ୍ରତ, ସେ କେତେ ପ୍ରକାର। ଆମର ଛୋଟିଆ ଗାଁଟା ହେଲେ ବି ପ୍ରତ୍ୟେକ ମାସରେ ଗୋଟେ ଦୁଇଟା ଭୋଜି ଆମେ ଖାଇଛୁ ନା। ଆଉ ବ୍ରତ ହେଇଛି ଭୋଜି, ମରିଗଲା ଭୋଜି, ବାହା ହେଲା ଭୋଜି, ଆଉ କ'ଣ ସେ ଏକୋଇଶିଆ ହେଲା ଭୋଜି, ନିଶ୍ଚିତ ଭାବରେ ଦୁଇ ତିନିଟା ଭୋଜି ସେ ସମୟରେ ହେଉଥିଲା। ଆଉ ତ ସେଥିରେ ଯିଏ ଥିଲା ବାଲା ଲୋକ ଆଉ ଇଏ କାହାକୁ କେତେ ମାଗିବ? ମୁଁ ଜାଣିଛି ଆମର ଗୋଟେ ଯେଉଁ ଡାଲି ଫାଲି ସବୁ ହେଇଗଲା ପରେ ଗୋଟେ ଯେଉଁଟା କଡ଼େଇ ଫଡ଼େଇରେ ତାକୁ ଗୋଟେ ଛୋଟିଆ ଇଏରେ ଗୋଟେ ରଖାଯାଏ। ଗୋଟେ ବଡ଼ ଏଇ ଯେଉଁ ପିତ୍ତଳ କଡ଼େଇ ଆଉ ଗୋଟେ ଛୋଟ ହଣ୍ଡା ଆଉ ବଡ଼ ହଣ୍ଡା ଯେଉଁଥିରେ ମାନେ ବଡ଼ ବଡ଼ ଏ ବଳା ବଳା ଲାଗିଥାଏ, ସେଥିରେ ଗୋଟେ ପିତ୍ତଳ, ସେଥିରେ ଗୋଟେ ମୋଟା ଇଏ ବାଡ଼ି ପୂରେଇକି ସେଟାକୁ ଉଠାନ୍ତି। ହଁ, ଆଉ ସେମିତିକା ଯେ ଥିଲା ବାଲା ଲୋକ ତାର ସେମାନେ ଗୋଟେ ତାଙ୍କର ସ୍ଥାୟୀ ଭାବରେ ରଖିଥାନ୍ତି ନା। ଆଉ କିଏ ପୁଅ ବ୍ରତ ହେଲା, ପୁଣି ନାତି ବ୍ରତ ହେବ, ଆଉ ପୁଣି ସିଏ ଗଲା ପରେ ସେ ହାଣ୍ଡିଟା ହଣ୍ଡାଟା ତ କିଛି ନଷ୍ଟ ହେବାର ନାହିଁ ନା। ଇଏ ସେମିତିକା ପିଟା ହଣ୍ଡା ଯେମିତିକା ଆମର ଇଏ ମନ ପ୍ରାଣ ଶରୀର ପିଟା ନ ଖାଇଲେ ଇଏ ଟାଣ ହେବ। କାମ ଦାମ କଲେ ତାପରେ ଆଗ ଟିକେ ପୀଡ଼ା ପରାସ ହେବ। ଯିଏ କେବେ ଦୌଡ଼ିନି, ପ୍ରଥମେ ଯେଉଁଦିନ ଦୌଡ଼ିବ ଆଗ ମସଲ୍ସ ଗୁଡ଼ାକ ଟିକେ କ୍ରାମ୍ ହେଇକରି ଟିକେ ପୀଡ଼ା ହେବ। ସେ ପୀଡ଼ାରେ ପୀଡ଼ାରେ ଯିଏ ଦୌଡ଼ିବ ତା ମସଲ୍ ଟାଣ ହେବ। ଯଦି କହିଲା ହାୟ ଏଇଗୁଡ଼ାକ କିଏ କରୁଛି ବୋଲି ଯଦି ଅଳସେଇଲା, ଆଉ ସେଇଠୁ ସେ ଖସିଲା ନା। ଆଉ ଯିଏ ସବୁଦିନ ଯେଉଁ ମୁଣ୍ଡା ଲୋକଟି ଖରାରେ କାମ କରୁଛି ତାକୁ କେବେ ସନଷ୍ଟ୍ରୋକ୍ ହେବ? ବାବୁ ଯିଏ ଏସିରେ ବସିଛନ୍ତି, ଯଦି ସିଏ ବାହାରି ଆସିଲେ ତାଙ୍କୁ ସନଷ୍ଟ୍ରୋକ୍ ହେବ। ଯିଏ ଏଇ ବର୍ଷା ଦିନରେ ଜମିରେ କାଦୁଅରେ ପଶିକିରି ଧାନ ରୋଉଛି ଆଉ କାମ କରୁଛି, ତାକୁ କେବେ ଥଣ୍ଡା ହେବ? ଯିଏ ଶୀତରେ କାମ କରୁଛି ତାକୁ କେବେ ଥଣ୍ଡା ହେବ? କିନ୍ତୁ ବାବୁଙ୍କୁ ହେବ। ଯିଏ ହୁଡ଼ା ମୁଣ୍ଡାରେ ବସିକିରି ଛତା ଧରିକିରି ଖାଲି ବସିଛି, ତାକୁ ସବୁ, ତାକୁ ଥଣ୍ଡା କାଶ ସବୁ ହେବ। ଇଏ ସେମିତିକା ଇଏ ଯିଏ ଶାରୀରିକ ଶ୍ରମ କରୁଛି, ସେଇ ଶ୍ରମ ମାଧ୍ୟମରେ ଭଗବାନଙ୍କୁ ପ୍ରାର୍ଥନା କରୁଛି। ମା ଯେଉଁଟା କହନ୍ତି, "Let us work as we pray. Indeed, work is body's best prayer to the divine." ଶରୀର ଜରିଆରେ କର୍ମ କରିକି ସେଇଟା ହେଉଛି ଶ୍ରେଷ୍ଠ ପ୍ରାର୍ଥନା। ଆଉ ଦୈନନ୍ଦିନ କର୍ମ ହେଲା ତାହା ହିଁ ଯାହା ଉପର ଦେଇ ଆମର ପ୍ରତ୍ୟେକ ଅଙ୍ଗ, ହାତରେ କେଉଁ କାମ, କେଉଁ କାମଟା ହାତରେ, କେଉଁ କାମଟା ଗୋଡ଼ରେ, ଯାହାଦ୍ୱାରା ଯାହା ଉପର ଦେଇ ଆମର ପ୍ରତ୍ୟେକ ଅଙ୍ଗ ଉପାଦାନକୁ ହାତୁଡ଼ିର ଆଘାତ ଭିତରେ ପାର ହେବାକୁ ହେବ, ଯାହାଦ୍ୱାରା ସେମାନେ ହେବେ ଶୁଦ୍ଧ। ମାଙ୍କର କୃପା, ସେ ଯେଉଁ ଅଗ୍ନି ଏବଂ ଶକ୍ତି ପ୍ରବାହିତ ହେବ କେମିତିଆ? ସେ ପ୍ରବାହିତ ହେଲେ ଆଧାରଟା ଶୁଦ୍ଧ ହେବ। ଓହୋ, ଇଞ୍ଜେକ୍ସନ୍ ମାରିବା ଫଳରେ ସେ ଗୋଟେ ସେ ସେଟା ଆମ ରକ୍ତ ଭିତରେ ପ୍ରବାହିତ ହେଲେ ଯାଇକରି ସେ ରକ୍ତ ଭିତରୁ ସେ ଜୀବାଣୁ କି କ'ଣ କି ଆଉ କ'ଣ କିଛି ଗୋଟେ ମନ୍ଦ ଜିନିଷଟା ଉପରେ ସେ କ୍ରିୟା କରୁଛି ନା। ଆଉ ଶୁଦ୍ଧ, ସଂସ୍କୃତ, ନମନୀୟ ଓ ପରିପକ୍ୱ ହବ ଶ୍ରମ ଦ୍ୱାରା, ଶ୍ରମ ମାଧ୍ୟମରେ, ସାଧନା ଦ୍ୱାରା, ସମର୍ପଣ ଦ୍ୱାରା। ଯେପରିକି ଧ୍ୟାନ ସେମାନଙ୍କ ପାଇଁ ଯେଉଁ ଜ୍ୟୋତି ପ୍ରକାଶ ଆଣିଦିଏ। ଧ୍ୟାନରେ ଯଦି ମୁଁ ଅନ୍ତରାତ୍ମାର ଜ୍ୟୋତି ବା ଶୁଦ୍ଧତାର କିଛି ସ୍ପର୍ଶ ପାଇଛି, ତାହା ଧାରଣ କରିପାରିବେ। ଏହିପରି ଗୋଟିଏ ପରେ ଗୋଟିଏ ପ୍ରତ୍ୟେକ ଅଙ୍ଗକୁ ଅଗ୍ନି ପରୀକ୍ଷା ଭିତର ଦେଇ ସେତେ ଦିନ ପର୍ଯ୍ୟନ୍ତ ଯିବାକୁ ହେବ, ଯେପର୍ଯ୍ୟନ୍ତ ସର୍ବାଙ୍ଗୀନ ବିକାଶ ପାଇଁ, ତାର ସର୍ବାଙ୍ଗୀନ ବିକାଶ ପାଇଁ ଆଉ ବାହ୍ୟ କ୍ରିୟାର ପ୍ରୟୋଜନ ରହିବ ନାହିଁ। ପୁରାଟା ଭିତରେ ଯଦି ସେ ଜ୍ୟୋତି ପ୍ରବାହ ହେଲା, ସେ ଅଗ୍ନି ପ୍ରବାହ ହେଲା, ଏଇଟା ଯଦି ଗୋଟେ ଉତ୍ତପ୍ତ ଲୌହ ଭଳି ରୌଦ୍ର ରୂପ ଧାରଣ କଲା, ଲୋହିତ ରୂପ ଧାରଣ କଲା, ଆଉ ତା ଭିତରେ କେଉଁ ରୋଗ ଜୀବାଣୁ ପଶିବ ନା କେଉଁ ଆଳସ୍ୟ ପଶିବ ନା କେଉଁ ଅନ୍ଧକାର ପଶିବ ଯେ ତାର କ'ଣ ଆଉ କ୍ଷତି କରିବ? ସେ ଗୋଟେ ତାରକା ଭଳି ଚିର ଜ୍ୟୋତିର୍ମୟ ହେଇକି ରହିବ। ତ ସେ ନତସ୍ୟ ରୋଗ ନ ଜରା ନ ମୃତ୍ୟୁ ପ୍ରାପ୍ତସ୍ୟ ଯୋଗାଗ୍ନିମୟಂ ଶରୀରମ। ଏଟା ଅଛି ଶ୍ଵେତାଶ୍ୱତର ଉପନିଷଦରେ ଅଛି। ଯାହାର ମନ ପ୍ରାଣ ଶରୀର ସେ ଯୋଗାଗ୍ନିରେ ପୁରା ପ୍ରଜ୍ୱଳିତ ହୋଇ ଉଠିଛି, ସେ ଆତ୍ମାର ଅଗ୍ନିରେ, ବ୍ରହ୍ମାଗ୍ନିରେ। ଇଏ ଗୋଟେ ଅଛି ଯଜ୍ଞ, ସେଟା ଗୀତାର ବୋଧେ ସେଇ ତୃତୀୟ ଅଧ୍ୟାୟ ହେବ। ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମକର୍ମ ସମାଧିନା। ଯଦି ଆତ୍ମା କି ଭଗବାନ ହେଲେ ସେ ବ୍ରହ୍ମ, ସେଇ ବ୍ରହ୍ମଙ୍କୁ ଅର୍ପଣ, ବ୍ରହ୍ମାର୍ପଣ, ଯାହା ଅର୍ପଣ କରୁଛୁ ତା ଭିତରେ ବି ମଧ୍ୟ ଭଗବାନ ଅଛନ୍ତି। ବ୍ରହ୍ମ ହବି, ଏ ଅର୍ପଣ କରିବା କ୍ରିୟାଟା ମଧ୍ୟ ଭାଗବତ କ୍ରିୟା, ଭାଗବତ କର୍ମ। ଏବଂ ଯେଉଁଟା ଅର୍ପଣ କରୁଛୁ ସେଟା ମଧ୍ୟ ଭଗବାନଙ୍କର। ବ୍ରହ୍ମାର୍ପଣಂ ବ୍ରହ୍ମ ହବି, ଯେଉଁ ହବି ଯେଉଁଟା ଯଜ୍ଞରେ ଆହୁତି ଦିଆଯିବ ସେଟା ମଧ୍ୟ ଭଗବାନଙ୍କର, ତା ମଧ୍ୟ ଭଗବାନ ଅଛନ୍ତି। ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ, ଯେଉଁ ଅଗ୍ନିରେ ଅର୍ପଣ କରାଯାଉଛି ସେ ମଧ୍ୟ ଭଗବାନ। ସେ ବ୍ରହ୍ମ ଅଗ୍ନିରେ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ, ଯେଉଁ ଲୋକଟା ସେ ଆହୁତି ଦେଉଛି ତା ଭିତରେ ମଧ୍ୟ ଭଗବାନ ଅଛନ୍ତି। ଏଇ ମନୋଭାବ ନେଇକରି ଯଦି ତୁମେ ଯଜ୍ଞ କ୍ରିୟା କରୁଥାଅ, ଯଜ୍ଞ ହେଉଛି ଯୋଗ ଏବଂ ଯୋଗ ହେଉଛି ସାଧନା। ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟମ, ସେ ବ୍ରହ୍ମଙ୍କ ପାଖରେ ଯାଇକି ପହଞ୍ଚିବ। ବ୍ରହ୍ମକର୍ମ ସମାଧିନା, ଏଇ ବ୍ରହ୍ମକର୍ମ ସମାଧି ଜରିଆରେ ବ୍ରହ୍ମକର୍ମ ସହିତ, ବ୍ରହ୍ମଙ୍କ ସହିତ ଯୁକ୍ତ ହେଇ ସେ ବ୍ରହ୍ମଙ୍କ ପାଖରେ ଯାଇକରି ପହଞ୍ଚିବ, ବ୍ରହ୍ମଙ୍କ ସାଥିରେ ଯୁକ୍ତ ହେଇପାରିବ। ତ ଏଇ କଥା ଯେମିତିକା ବାହ୍ୟ କ୍ରିୟା ସେତେବେଳେ ପ୍ରୟୋଜନ ହୋଇ ଉଠିବ ତୋ ପ୍ରକାଶର ଯନ୍ତ୍ର, ଯାହା ଫଳରେ ଚେତନାର ଅନ୍ୟ କେନ୍ଦ୍ର ସବୁ ଜାଗ୍ରତ ହେବ। ସେହି ଯୁଗ୍ମ କ୍ରିୟା ନିମନ୍ତେ ଗୋଟିଏ ଦିଗରେ ଦାହନ ବା ଅଗ୍ନିଶୁଦ୍ଧି, ଅନ୍ୟ ଦିଗରେ ଦୀପନ ବା ଜ୍ୟୋତିସିଦ୍ଧି। ସେଥିପାଇଁ ଆତ୍ମଶ୍ଳାଘା ଓ ଆତ୍ମ ତୁଷ୍ଟିଠାରୁ ବଳି ବଡ଼ ବାଧା ଆଉ କିଛି ନାହିଁ। ଅଳ୍ପ ଟିକେ କ'ଣ କରି ଗୋଟିଏ ଦୁଇଟା ଭାଷଣ ଟାଷଣ ଦେଇକରି ଯଦି କାହାଠୁ ଟିକେ ପ୍ରଶଂସା ମିଳିଗଲା, ଆରେ କଥାଟା ତ ଭଗବାନଙ୍କର, ମୁଁ ଭଗବାନଙ୍କ କଥାଟା ଉଦ୍ଧାର କରି କହିଦେଲି ବୋଲି ମୁଁ ଭଗବାନ ହେଇଗଲି ନା, ବଡ଼ ଲୋକ ହେଇଗଲି ନା, ମୁଁ ଗଣ୍ୟମାନ୍ୟ ଏବଂ ମୁଁ କ'ଣ କ'ଣ ହେଇକରି ଯେଉଁ କଥା କୁହନା କୁହନା, ତାଙ୍କର ଟେର କ'ଣ ଫେର କ'ଣ ଦେଖିବ ଯେ ସେ ଭାବନ୍ତି ଯେ ପୃଥିବୀରେ ସିଏ ହେଉଛି ସବୁଠୁ ସିଦ୍ଧ ମହାତ୍ମା ଏବଂ ସବୁଠୁ ସମ୍ମାନୀୟ ବ୍ୟକ୍ତି। ସେ ଆଉ ପାସଙ୍ଗରେ ଗଣନ୍ତିନି କାହାକୁ। କିରେ, କ'ଣ ଟିକେ ଘୋଷି ଠୁସିକିରି ଟିକେ ଚୁଚୁନ୍ଦରେଇ ଦେଲୁ ବୋଲି ତୁ ହେଇଗଲୁ ଦିବ୍ୟ ମାନବ ଏକାଥରକେ? ଭିତରେ ସବୁ ପ୍ରକାର ବଦମାସି, ସବୁ ପ୍ରକାର ଭାଣ୍ଡାମି ଗୁଡ଼ାକ ଲୁଚେଇକି ରଖାହେଇଛି। ଏ ବିଷକୁମ୍ଭମ ପୟୋମୁଖମ ଇଏ। ତେଣୁ ଏଠି କୁହାହେଇଛି ଯେ ଦୁଇଟା ଯାକ କଥା ପାଇଁ ସାଧକ ପ୍ରସ୍ତୁତ ହେବ। କ'ଣ? ଗୋଟିଏ ଦିଗରେ ଦାହନ ବା ଅଗ୍ନିଶୁଦ୍ଧି, ଅନ୍ୟ ଦିଗରେ ଦୀପନ ବା ଜ୍ୟୋତି ସିଦ୍ଧି। ଦୀପନଟା ଆସିବ ସେ ମନନ ଦ୍ୱାରା, ଧ୍ୟାନ ଦ୍ୱାରା, ଏକାଗ୍ରତା ଦ୍ୱାରା। ମୁଁ ଯଦି ପ୍ରକୃତରେ ସେଇ ଚୈତ୍ୟସତ୍ତାଙ୍କୁ ଆବିଷ୍କାର କରେ, ସେଇଠୁ ସେଇ ଜ୍ୟୋତି, ସେଇଠୁ ସେଇ ପ୍ରେରଣା, ସେଇଠୁ ସେଇ ଶୁଦ୍ଧତା, ସେଇଠୁ ସେଇ ଦିବ୍ୟ ବାଣୀ, ଦିବ୍ୟ ନିର୍ଦ୍ଦେଶ ସେଇଠୁ ପାଇବେ ନା। ଆଉ ଦାହନ ସେଟାକୁ ଯେତେବେଳେ ମନ ପ୍ରାଣ ଶରୀରକୁ ଉପଯୋଗ କରିକିରି କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବେ, ଶ୍ରମ ମାଧ୍ୟମରେ, କର୍ମ ମାଧ୍ୟମରେ ଭଗବାନଙ୍କୁ ନିବେଦନ କରିବେ, ଭଗବାନଙ୍କ ନିର୍ଦ୍ଦେଶ, ଭଗବାନଙ୍କ ଶକ୍ତି ଦ୍ୱାରା ପରିଚାଳିତ ହେଇ ଭଗବତ କର୍ମ କରି ଭଗବାନ ପାଖରେ ନିବେଦନ କରିବେ। ଏହା ଫଳରେ ତାଙ୍କ ଶକ୍ତିଟା ଯେତେବେଳେ ମୋ ମନ ପ୍ରାଣ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଦେଖିଲେ ପ୍ରବାହିତ ହେଇଯିବ, ତାଙ୍କ ଚକ୍ଷୁରେ ଦେଖିବି, ତାଙ୍କ କାନରେ ଶୁଣିବି, ମୋ କାନ ତାଙ୍କ କାନ ସହିତ ମିଶିବ, ମୋ ଆଖି ତାଙ୍କ ଆଖି ସହିତ ମିଶିବ, ବା ତାଙ୍କ ଆଖିର ଜ୍ୟୋତି ମୋ ଆଖି ଭିତରେ ଦେଇକରି ପ୍ରକାଶିତ ହେବ। ଯେତେବେଳେ ହେବ, ସେଇ ଅଗ୍ନିଟା ୟା ଭିତରେ ପ୍ରବାହିତ ହେଇଗଲେ ଇଏ ଶୁଦ୍ଧ ହେବ। ଏଇଟା ତା ସେ ଶକ୍ତିଟା ମୋ ଭିତରକୁ ସଞ୍ଚରିତ ହେଇ ଆସିବ, ପ୍ରବାହିତ ହେଇ ଆସିବ। ଏଇଟା ହେଲା ଅଗ୍ନିଶୁଦ୍ଧି। ଏ ଗୋଟେ ଦିବ୍ୟ ଜିନିଷଟା। ଏଇଟା ଗୋଟେ ସାବିତ୍ରୀ ମହାକାବ୍ୟରେ ଗୋଟେ ହନି ଫାୟାର ବୋଲି, ସେଇ ମଧୁ ଅଗ୍ନି। ଭଗବାନ ହେଲେ ସେ ମଧୁ ଅଗ୍ନି, ସେ ଅମୃତମୟ ଅଗ୍ନି, ଯେଉଁ ଅଗ୍ନି ସୁଗନ୍ଧିତ ଯେମିତି, ଜ୍ୟୋତିର୍ମୟ ଯେମିତିକି, ସୁମିଷ୍ଟ ଯେମିତିକା, ଏବଂ ସିଏ ସେମିତି ମଧୁ ଅଗ୍ନି। ସେ ମଧୁ ଅଗ୍ନି ଯେତେବେଳେ ମୋ ମନ ପ୍ରାଣ ଶରୀର ପ୍ରତ୍ୟେକ ଜୀବକୋଷ ଭିତରେ ପ୍ରବାହିତ ହେଇ ଆସିବ, ସେଇଟା ହିଁ ରୂପାନ୍ତରର ଧାରା, ସେଇଟା ଅଗ୍ନିଶୁଦ୍ଧି। ଅନ୍ୟ ଦିଗରେ ଦୀପନ ବା ଜ୍ୟୋତିସିଦ୍ଧି, ଆତ୍ମାରୂପକ ଦୀପଶିଖା। ଗତଥର ଆମେ କହିଥିଲେ ନା, ରାମ ନାମ ମଣି ଦୀପ ଧରୁ ଜିହ ଦେହରେ ଦ୍ୱାର ତୁଳସୀ ଭିତର ବାହରଉ ଯୋ ଚାହସି ବୁଝିଆର। ତେଣୁ ରାମ ନାମ କହିରେ ଯେଉଁ ଗୋଟେ ମଣିଦୀପ, ଯେଉଁ ମଣିଦୀପଟା କେବେ ଲିଭିବନି, କି ଯେଉଁ ମଣିଦୀପଟା ସ୍ୱୟଂ ଜ୍ୟୋତିର୍ମୟ, ସେଥିରେ ତେଲ ପକାଇବା ଆବଶ୍ୟକ ନାହିଁ। ଏଇଟା ହେଲା ଦୀପନ। ହଁ, ଆଉ ଗୋଟେ ହେଉଛି ଅଗ୍ନିଶୁଦ୍ଧି ମାନେ ଦାହନ। ସେ ତୁଳସୀ ରାମାୟଣରେ ଅଛି, ଯେତେବେଳେ ରାମଚନ୍ଦ୍ର ଅସୁରମାନଙ୍କୁ ମାରିବା ପାଇଁ ଗଲେ, ସେତେବେଳକୁ ସେ କହିଲେ, ଯେତେବେଳେ ସେ ଖର ଦୂଷଣକୁ, ଖର ତୁମ ଅନଳ ମହ କରହୁ ନିବାସ, ଜଗଲଗି କରହୁ ନିଶାଚର ନାଶ। ତୁମେ ଅନଳ ମଧ୍ୟରେ ବାସ କର, ମୁଁ ଜଗତର ହିତ ପାଇଁ ଅସୁରମାନଙ୍କୁ ବିନାଶ କରିବା ପାଇଁ ଯାଉଛି। ଏବଂ ସୀତା ଅନଳ ଭିତରେ ଥିଲେ ନା, ଯୋଗାଗ୍ନି ଭିତରେ, ବ୍ରହ୍ମାଗ୍ନି ଭିତରେ। ସେ ନିଜେ ଅଗ୍ନିସ୍ୱରୂପା, ସେ ହେଲେ ଯୋଗଶକ୍ତି, ସିଏ ହେଲେ ମହାମାୟା, ସିଏ ହେଉଛନ୍ତି ଦିବ୍ୟଶକ୍ତି, ପରାଶକ୍ତି। ତ ସିଏ ପୁଣି ଯଥାର୍ଥ ସୀତା ଯେତେବେଳେ, ଯେଉଁ ସୀତାଙ୍କୁ ରାବଣ ଚୋରି କରି ନେଇଥିଲା, ସେ ମାୟା ସୀତା ନା, ସେ କ'ଣ ଅସଲ ସୀତା କି? ସେ ମାନବୀ ମାୟା ସୀତା। ଏବଂ ସେଇଥିପାଇଁ କି ମାନେ ରାବଣକୁ ମାରି ସାରିଲା ପରେ ଅସଲ ସିଏ ଏ ଯେଉଁ ଅଗ୍ନି ପରୀକ୍ଷା ହେଲା, ଇଏ ମାୟା ସୀତା ପଶିଗଲେ ଏବଂ ଅସଲ ସୀତା ଦେବୀ ସୀତା ଏବଂ ସେ ତା ଭିତରୁ ବାହାରି ଆସିଲେ ନା। ଅନ୍ୟ ଦିଗରେ ଦୀପନ ବା ଜ୍ୟୋତିସିଦ୍ଧି। ସେହିପରି ଆତ୍ମଶ୍ଳାଘା ଓ ଆତ୍ମତୁଷ୍ଟି ଠାରୁ ବଳି ବଡ଼ ବାଧା ଆଉ କିଛି ନାହିଁ। ଅଳ୍ପ ଟିକେ କ'ଣ ହେଇକରି ସେଥିରେ ଆଉ କ'ଣ ସେ ଯେଉଁ ଯଦି ସେଥିରେ ଆତ୍ମତୁଷ୍ଟି, ମାନେ ସେଥିରେ ଆଉ କ'ଣ ସେଟା ହେଣ୍ଡୁ ମାରିଲେ ହେବ କି ଯେ ମୁଁ ବହୁତ କିଛି ହେଇଗଲିଣି, ବହୁତ କିଛି ପାଇଗଲିଣି, ଆଉ ମୁଁ ସିଦ୍ଧ ପୁରୁଷ ବୋଲି ଯଦି ଘୋଷଣା କରେ ଜଗତେ ହସିବେ, ଏହି ତ ଫଳ। ଏହି ଯେଉଁ ସବୁ ଅସଂଖ୍ୟ ସତ୍ତା ଉପାଦାନ ରହିଛନ୍ତି, ମୋ ଭିତରେ କେତେ ଟ୍ରିଲିୟନ ଜୀବକୋଷ ଅଛନ୍ତି, ସମସ୍ତେ ଏଇ ଅଗ୍ନିରେ ସ୍ନାନ କରିବେ, ଏ ମଧୁ ଅଗ୍ନିରେ ସ୍ନାନ କରିବେ, ସମସ୍ତେ ଶୁଦ୍ଧତା, ମାନେ ସମସ୍ତେ ଶୁଦ୍ଧ ହେବେ ଏବଂ ସମସ୍ତେ ରୂପାନ୍ତରିତ ହେବେ, ସମସ୍ତେ ଆଳସ ଶୂନ୍ୟ, ଅହଂ ଶୂନ୍ୟ, ଅନ୍ଧକାର ଶୂନ୍ୟ ଏବଂ ରୋଗ ଶୂନ୍ୟ ହେବେ। ତ ଏଇଟା ଏ ଦିନକର କାମ ନୁହେଁ, ସାରା ଜୀବନ ଚାଲିଯିବ ଏଥିରେ। ଏବଂ ଦିନକୁ ଦିନ ଦିନକୁ ଦିନ ସାଧକ ସବୁ ଦୃଷ୍ଟିରୁ ବର୍ଦ୍ଧିତ ହେବ, ଖଣ୍ଡିତ ହେବନି, କ୍ଷୁଣ୍ଣ ହେବନି। ଏହି ଯେଉଁ ସବୁ ଅସଂଖ୍ୟ ସତ୍ତା ଉପାଦାନ ରହିଛନ୍ତି, ସେମାନଙ୍କ ଭିତରୁ କେତେକଙ୍କୁ ଢଳେଇ କରି ଶୁଦ୍ଧ କରିବାକୁ ହେବ। ସେ ଅଗ୍ନିରେ ଢଳେଇ ହେବ, ଯେମିତି ସୁନା ଅଳଙ୍କାର ଯେଉଁ ତିଆରି କରୁଛି ଯେଉଁ ବଣିଆ, ତାର ସେ ଯେଉଁ ଖୁର୍ପି କ'ଣ ସେଇ ଭିତରେ ସେ ନିଆଁଟାକୁ, ସେଇ ଯେଉଁ ସୁନାଟାକୁ ତରଳଉଛି ନା, ଆଉ ତରଳେଇଲା ପରେ ଯାଇକରି ସେଥିରେ ଥଣ୍ଡା କରିକିରି କି ଆଉ କ'ଣ କରିକି ତାକୁ ପିଟାପିଟି କରିକି ଯାହା ଅଳଙ୍କାର ତିଆରି କରୁଛି ନା ଆଉ। ତେଣୁ ଏ ଗହଣା ତିଆରି ହେବା ପାଇଁ ହେଲେ ଢଳେଇ ହେବାକୁ ପଡ଼ିବ ନା। ଏଇସବୁ ଯେଉଁ ଅସଂଖ୍ୟ ସତ୍ତା ଉପାଦାନ ରହିଛନ୍ତି, ସେମାନଙ୍କ ଭିତରୁ କେତେକଙ୍କୁ ଢଳେଇ କରି ଶୁଦ୍ଧ କରିବାକୁ ହେବ। ଯେପରିକି ତାମାନେ ୱେଲ୍ଡିଂ, ସୋଲ୍ଡରିଂ କେତେ କଥା ଅଛି ନା, ଯେପରିକି ସେସବୁ ହୋଇ ଉଠିବେ ନମନୀୟ, ନୈର୍ବ୍ୟକ୍ତିକ। ଟିକେ ତରଳ ହେଲା ପରେ ତାକୁ ସେଠୁ ଯେମିତି ମୋଡ଼ିବ, ସେଥିରୁ ତାର ବାହାର କର, ତାକୁ ଯେମିତି ମୋଡ଼ିବ ସେମିତି ମୋଡ଼ି ହେବ ନା ଆଉ। ସେ ନମନୀୟ ହେଲେ ଯାଇକରି ମୋଡ଼ି ହେବ ନା ଆଉ। ନୈର୍ବ୍ୟକ୍ତିକ, ସବୁଠି ଅହଙ୍କାର ତ ସବୁଠୁ ବଡ଼ ଡେଞ୍ଜରସ୍ ଭାଇରସ୍। ତାକୁ ସେ ନ ପୋଡ଼ିଲେ ସେ ନିଆଁରେ, ବ୍ରହ୍ମାଗ୍ନିରେ, ଅତିମାନସ ଅଗ୍ନିରେ, ଆତ୍ମାର ଅଗ୍ନିରେ, ତାକୁ ନ ଫୋପାଡ଼ିଲେ, ତାକୁ ନ ସିଝେଇଲେ କେଉଁଠି ତା'ର ପ୍ରକୃତି ପରିବର୍ତ୍ତନ ହେବ? ଯେପରିକି ସେମାନେ ଶିଖିପାରିବେ ଆତ୍ମବିସ୍ମୃତି, ଯେ ତାଠୁ ଆହୁରି ଜଣେ ଶକ୍ତିଶାଳୀ ଅଛନ୍ତି, ତାଠୁ ଆହୁରି ଜଣେ ବୁଦ୍ଧିମାନ ଅଛନ୍ତି, ତାଠୁ ଜଣେ ଆହୁରି ବହୁତ ଶୁଦ୍ଧ ଅଛନ୍ତି, ଆହୁରି ଭଦ୍ର ଅଛନ୍ତି। ଆଉ ତା ସଂସ୍ପର୍ଶରେ ଆସିଲେ ସିଏ ସେଠୁ ନିଜେ ନିଜକୁ ଭୁଲିଯିବ। ଆହୁରି ଗୋଟେ ଏତେ ଉଚ୍ଚତର ଆନନ୍ଦମୟ ଅବସ୍ଥା ଅଛି, ଆହୁରି ଗୋଟେ ଚୈତନ୍ୟମୟ ଅବସ୍ଥା ଅଛି, ଆହୁରି ଗୋଟେ ଏମିତି ଉଚ୍ଚତର ସତ୍ୟମୟ ଅବସ୍ଥା ଅଛି, ଗୋଟେ ଭିନ୍ନ ଜଗତ, ଆନଦର ସ୍ପେସ୍ ଆଣ୍ଡ ଟାଇମ୍ ସାବିତ୍ରୀ ମହାକାବ୍ୟରେ ଅଛି। ଆହୁରି ଗୋଟେ ନୂତନ ଦେଶ, ନୂତନ କାଳ, ନୂତନ ଜୀବନ, ନୂତନ ଜ୍ୟୋତି, ନୂତନ ପ୍ରେମ, ନୂତନ ସୌନ୍ଦର୍ଯ୍ୟ, ନୂତନ ଶାନ୍ତି। ସେତେବେଳେ ସେ ନିଜକୁ ଭୁଲିଯିବ, ଶିଖିପାରିବ ଆତ୍ମବିସ୍ମୃତି, ଆତ୍ମତ୍ୟାଗ, ନିଷ୍ଠା, ମୈତ୍ରୀ ଓ ନମ୍ରତା। ଆରେ ଆମ ପ୍ରଭୁ କେତେ ବଡ଼ ଘରର ପିଲା, ବଙ୍ଗଳାର ପ୍ରଥମ ଡାକ୍ତର, ଆରେ ସିଏ କେତେ ତ୍ୟାଗ ସ୍ୱୀକାର କରିଛନ୍ତି। ଆରେ ସିଏ ତ ସ୍କଲାରସିପ୍ ପାଉଥିଲେ, ସେ ଯାଇଥିଲେ, ସିଏ ଗୋଟେ ଅଲଗା ଜାଗାରେ ରହିକରି ପଢ଼ିକିରି କ'ଣ କ'ଣ ହେଇକରି ସେ ସେଇଠି ବି ପ୍ରଫେସର ହେଇପାରିଥାନ୍ତେ, ଆଉ ସେଇଠି ବି ଅଫିସର ହେଇପାରିଥାନ୍ତେ। ପୁଣି ତିନି ଭାଇଙ୍କୁ ଯାହା ସ୍କଲାରସିପ୍ ପାଉଥିଲେ, ତିନି ସେଇଥିରେ ସବୁ ତିନି ଭାଇ ଭଡ଼ା ଘରେ, ଆହୁରି ନିମ୍ନମାନର ଘରେ, କେଉଁଦିନ ଖଣ୍ଡେ ଗୋଟେ ପାଉଁରୁଟି ଚା ଟିକେ ପିଇକିରି, ଘୋଡ଼ିବା ପାଇଁ ପିନ୍ଧିବା ପାଇଁ ମଧ୍ୟ ସେମିତି ନାହିଁ। କେତେ ତ୍ୟାଗ ସେ ସେଠି ସ୍ୱୀକାର କରିଛନ୍ତି। ପୁଣି ଭାରତକୁ ଆସିକରି ପୁଣି ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ, ପୁଣି ଜେଲରେ ଗୋଟେ ସଶ୍ରମ କାରାଦଣ୍ଡ ଗୋଟେ ବର୍ଷ ରହି, ପୁଣି ପଣ୍ଡିଚେରୀ ଯାଇ ସେଠି ଚିହ୍ନା ଜଣା କେହି ନାହିଁ, ସେଇ କେଉଁ ଇଏ ତାମିଲି ଘରେ କେଉଁ ଲୁଚିକି ରହିକିରି କେତେ କଷ୍ଟ ପାଇଛନ୍ତି। ପିନ୍ଧିବାକୁ ନାହିଁ, ଖାଇବାକୁ ନାହିଁ, କିଏ ଦୁଇ ପଇସା ପଠେଇଲେ କ'ଣ ଟିକେ ପନିପରିବା କି କ'ଣ ଆଉ କ'ଣ କିଣାକିଣି କରିକିରି ଚଳିବାକୁ ହେବ। ଆରେ ସିଏ ତ ଚାହିଁଥିଲେ, ନିଜ ପାଇଁ ଚାହିଁଥିଲେ କ'ଣ ନା କ'ଣ ସିଏ ରାଜକୀୟ ଐଶ୍ୱର୍ଯ୍ୟ ଭିତରେ ଜୀବନ ବଞ୍ଚିଥାନ୍ତେ। ଆରେ ସିଏ ଯେଉଁ ଦେଶ ପାଇଁ, ମାନବ ଜାତିର ରୂପାନ୍ତର ପାଇଁ, ପୁଣି ଅତିମାନ ଶକ୍ତିର ଅବତରଣ ପାଇଁ କେତେ କ'ଣ କଷ୍ଟ ସହିଛନ୍ତି, ତା ତୁଳନାରେ ଆମେ କିଏ କ'ଣ ଟିକେ କରିଦେଇଛୁ ଯେ ସେଥିରେ କ'ଣ ବାହାଦୁରୀ ମାରିବାର ଅଛି? ଏ କିଛି ନୁହଁ। ତ ଏଠି ଯେ ସେମାନେ ଯେପରିକି ସେମାନେ ମୋ ଭିତରେ ଥିବା ଯେଉଁ ଅନ୍ୟାନ୍ୟ ଉପାଦାନ ଅଛନ୍ତି, ଅନ୍ୟାନ୍ୟ ସଭ୍ୟ ଅଛନ୍ତି, ସେମାନେ ଶିଖିପାରିବେ। ମୋ ପ୍ରାଣ, ମୋ ମନ, ମୋ ମନର ପୁଣି କେତେ ଅଂଶ, ମୋ ପ୍ରାଣର କେତେ ଅଂଶ, ମୋ ଶରୀରର କେତେ ଉପାଦାନ, ସେମାନେ ଶିଖିପାରିବେ ଆତ୍ମବିସ୍ମୃତି, ଆତ୍ମତ୍ୟାଗ, ନିଷ୍ଠା, ମୈତ୍ରୀ ଓ ନମ୍ରତା। ଏଥିପାଇଁ ଯେଉଁ ସବୁ ସୁଯୋଗ ଆସେ, ତାହା ଯେତେ ସାମାନ୍ୟ ହେଲେ ବି ଆମକୁ ତତ୍କ୍ଷଣାତ୍ ସେସବୁକୁ ଗ୍ରହଣ କରିବାକୁ ହେବ କୃତଜ୍ଞତାର ସହିତ। ପ୍ରଭୁ ଆମକୁ ଯେଉଁ ପରିସ୍ଥିତିରେ ରଖିଛନ୍ତି, ଯେଉଁ କାମ ଦେଇଛନ୍ତି, ସେଇ କାମଟା ଠିକ୍ ଭାବରେ କଲେ ଯାଇକିରି, ସେଇଭଳି ମନୋଭାବ ରଖିକିରି ଯେଉଁ ଜାଗାରେ ଜଣେ ଥାଉ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ, ଯେଉଁଠି ଥାଉ, ସେ ମଧ୍ୟ ରୂପାନ୍ତରିତ ହୋଇପାରିବ, ସେ ମଧ୍ୟ ଅତିମାନ ଶକ୍ତିର ସ୍ପର୍ଶ ପାଇପାରିବ, ସେ ମଧ୍ୟ ଅତିମାନ ଶକ୍ତିର ଅବତରଣକୁ ଅନୁଭବ କରିପାରିବ। ଯେତେବେଳେ ଜୀବନର ଏହି ପ୍ରକାର ବୃତ୍ତି ସବୁ ଆମର ସେହି ସବୁ ସତ୍ତା ଉପାଦାନ ନିମନ୍ତେ ସ୍ୱାଭାବିକ ହୋଇଉଠେ, ସେତେବେଳେ ସେମାନେ ଧ୍ୟାନ ଧାରଣାର ଅଧିକାର ପାଆନ୍ତି। ସେ କ'ଣ କହିଲେ? ଏ ପାତଞ୍ଜଳି ଅଷ୍ଟାଙ୍ଗ ଯୋଗ କ'ଣ ଜାଣିଛନ୍ତି? 8ଟା ଷ୍ଟେପ୍ ସେଥିରେ ଅଛି। କ'ଣ ନା ଯମ ନିୟମ, ଆସନ ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ ଧାରଣା, ସମାଧି। ଧ୍ୟାନ ଆସୁଛି 6 5 ନମ୍ବରରେ ଆସୁଛି। ଆଗ ହେଉଛି ଯମ ନିୟମ। ଯମ ମାନେ ସଂଯମ। ପ୍ରଥମେ ଆଗ ନିଜକୁ ନିଜ ଭିତରେ ଯେଉଁ ପଶୁ ପ୍ରବୃତ୍ତି, ନିମ୍ନ ପ୍ରବୃତ୍ତି ଅଛି, ଆଗ ତାକୁ ସଂଯମ କରିବ। ଯମ ହେଉଛି କ'ଣ ଜାଣିଛୁ ନା? ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅସଂଗ୍ରହ। ତାର ଯଥାର୍ଥ ଭାବରେ ଯେ ଯଥାର୍ଥ ଭାବରେ ଅହିଂସା ଆଚରଣ କରିବା, ଦେଖେଇ ହେଲା ଭଳି ନୁହଁ। ଅହିଂସା, ସତ୍ୟ କଥା, କାୟମନ ବାକ୍ୟରେ ସତ୍ୟ ଆଚରଣ କରିବା, ଅସ୍ତେୟ ଚୋରି ନ କରିବା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ କେତେ ବଡ଼ କଥା। ବ୍ରହ୍ମ ମାନେ ମନ୍ତ୍ର, ମନ୍ତ୍ର ସାଧନା ଦ୍ୱାରା ମନ ପ୍ରାଣ ଶରୀରକୁ ଶୁଦ୍ଧ କରିବା, ସଂଯତ କରିବା। ଆଉ ଅସଂଗ୍ରହ ମାନେ ଯେଉଁଟା ପାଇଁ ମୁଁ ମାନେ ଯେଉଁଟା ମୋତେ ପାଇଁ ପ୍ରାପ୍ୟ ନୁହଁ, ମୁଁ ମାନେ ଲାଞ୍ଚ ନ ନେବା, ମାନେ ମୁଁ ନିଜ ମୋ ଶ୍ରମ ଦ୍ୱାରା ମୋତେ ଯେତିକି ପ୍ରାପ୍ୟ ସେତିକି ଗ୍ରହଣ କରିବା, ତାଠୁ ଅଧିକ ନୁହଁ। ମୋତେ ଜଣେ ମୋଠୁ ଫାଇଦା ନ, ଯିଏ ମୋତେ ଅଧିକ କିଛି ଗୋଟେ ଲାଞ୍ଚ ଦେଉଛି ମୋଠୁ, ଆହୁରି ଗୋଟେ ମୋ ମାଧ୍ୟମରେ ସେ ଗୋଟେ କ'ଣ ଗୋଟେ ଫାଇଦା ଉଠାଇବା ପାଇଁ ମୋତେ କରୁଛି, ଏବଂ ସେଇ ଜିନିଷଟା ଭିତରେ ତା'ର ଲୋଭ ଏବଂ ତା'ର ପୁରେଇ ଦେଉଛି ମୋ ଭିତରେ, ତା'ର ଯେଉଁ ମନ୍ଦ ଇଚ୍ଛାଟା ତା ଭିତରେ ରହିଛି। ଏ 5ଟା କଥା ହେଲା, ତାକୁ ଅସଂଗ୍ରହ ବା ଅପରିଗ୍ରହ କୁହନ୍ତି। ଏ 5ଟା ହେଲା ଯମ, ସଂଯମ ଆଚରଣ କରିବା, ଏଇଟା ହେଉଛି 1 ନମ୍ବର ନିୟମ। ତାପରେ ନିୟମ ହେଉଛି 5ଟା। ସେ ନିୟମ ହେଉଛି ଶୌଚ, କାୟମନ ବାକ୍ୟରେ ଶୁଦ୍ଧ ରହିବା, କେତେବେଳେ କେଉଁ ବସ୍ତ୍ର ପିନ୍ଧିବ, କେମିତି କ'ଣ ମାନେ ଧୁଆ ପୁଆ ଏସବୁ, ମାନେ ମନକୁ ଶୁଦ୍ଧ ରଖିବା, ପ୍ରାଣକୁ ଶୁଦ୍ଧ ରଖିବା, ଶରୀରକୁ ଶୁଦ୍ଧ ରଖିବା ପାଇଁ ଯେତେ ସବୁ ଶୁଚିକର୍ମ ତାକୁ କରିବା। ଆମର ସବୁ ବିଧି ଅଛି, ସାମାଜିକ ବିଧି ଅଛି। ଶୌଚ, ତାପରେ ସନ୍ତୋଷ। ପ୍ରତ୍ୟେକ ଅବସ୍ଥାରେ ଯାହା ଘଟିଯାଉ ପଛକେ ମୁଁ ଡିପ୍ରେସ୍ ହେବେନି, ମୋ ମନରେ ଗୋଟେ ସନ୍ତୋଷ ଭାବ ରଖିବି, ନହେଲେ ସେଇଟା ମୋ ସ୍ୱାସ୍ଥ୍ୟ ଏବଂ ମୋର ସବୁ ଦୃଷ୍ଟିରୁ ମୋତେ ସେ ଡିପ୍ରେସ୍ କରିଦେବ। ସ୍ୱାଧ୍ୟାୟ, ସବୁଦିନ କିଛି ନା କିଛି ଆଧ୍ୟାତ୍ମିକ ପୁସ୍ତକ ପଢ଼ିବି। ତାପରେ ତପ, ମୋ ଭିତରେ ଯେତିକି ଭଗବାନ ଶକ୍ତି ଦେଇଛନ୍ତି ସେ ଶକ୍ତିଟାକୁ ଠିକ୍ ଭାବରେ ବ୍ୟବହାର କରିବି, ଅପଚୟ କରିବେନି, ବିନଷ୍ଟ କରିବେନି, ନଷ୍ଟ କରିବେନି। ଆମେ ଶକ୍ତିକୁ ନଷ୍ଟ କରିଦେଉଛୁ।
ଈଶ୍ୱର ପ୍ରଣିଧାନ, ଏ ଯାହା କିଛି କରିବେ ସବୁ ଭଗବାନଙ୍କୁ ସମର୍ପଣ କରିବେ ଏବଂ ଭଗବାନଙ୍କୁ ଅର୍ପଣ କରିବେ, ଅନ୍ୟ କାହା ସକାଶେ ନୁହେଁ। ମା ତ କଥା କହିଛନ୍ତି, don't try to please yourself, don't try to please others, try only to please the Lord, for he only please the divine, for he alone is the truth. ଆଚ୍ଛା, ଇଏ କଥା ଆଜିକାଲି ସବୁ କିଏ କରୁଛନ୍ତି? ଇଏ ହେଉଛି ଅଷ୍ଟାଙ୍ଗ ଯୋଗର ଯେଉଁ ପଥ, ସାଧନାର ପଥ, ଯମ ନିୟମ। ଇଏ ଏହାଦ୍ୱାରା ମନ ପ୍ରାଣ ଶରୀର ଶୁଦ୍ଧ ହେଲେ ତାପରେ ଆସନ କଲେ ଯେଉଁ ମାନେ ଆସନ ଦ୍ୱାରା ଯେଉଁ ସୁଫଳ ମିଳିବା କଥା ମିଳିବ। ଆମେ ସବୁ ଏଇ ମନ୍ଦ କାର୍ଯ୍ୟ ଗୁଡ଼ାକ କରିବା ପାଇଁ କ'ଣ ଟିକେ ଆସନ ଫାସନ କରିଦେଇକରି ପୁଣି ମୁଁ ଯେଉଁ ମାଧ୍ୟକୁ ସେଇ ମାଧ୍ୟ, ଯେଉଁ ମନ୍ଦ କର୍ମ କରୁଥିଲି ସେଇ ମନ୍ଦ କର୍ମ କରିବି, ଏଥିରେ କ'ଣ ତା'ର ଉନ୍ନତି ହେବ? ଏଇଥିରେ ଆସନ ମାନେ ଯମ ନିୟମଟା ଆଗ ଠିକ୍ ଠିକ୍ ହେଲେ ତାପରେ ଆସନ କଲେ ଫାଇଦା ଅଛି, ତାପରେ ପ୍ରାଣାୟାମ କଲେ ଫାଇଦା ଅଛି। ପ୍ରାଣାୟାମଟା ହେଉଛି ପ୍ରାଣର ସଂଯମ ଏବଂ ପ୍ରାଣର ଶୁଦ୍ଧିକରଣ, ପ୍ରାଣର ଉର୍ଦ୍ଧାୟନ। ପଞ୍ଚପ୍ରାଣ ଅଛନ୍ତି ନା, ପାନ ଅପାନ ସମାନ ବ୍ୟାନ ଉଦାନ। ମୋ ଭିତରେ ପ୍ରାଣ ଶକ୍ତିଟା ଯେମିତି ଠିକ୍ ଭାବରେ ସଂଗଠିତ ହେବ, ବିକଶିତ ହେବ, ତାପରେ ମୋ ଶରୀରଟା ସୁସ୍ଥ ରହିବ। ଏବଂ ସାଧନା ପାଇଁ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ମୋର ପ୍ରାଣଶକ୍ତିଟା, ପ୍ରାଣଶକ୍ତି ଉପରେ ଯଦି ମୋ ପ୍ରାଣଶକ୍ତିଟା ଶୁଦ୍ଧ ହେଲା, ବଳିଷ୍ଠ ହେଲା, ମୁଁ ସେ ପ୍ରାଣଙ୍କୁ ନିୟନ୍ତ୍ରଣ କରି, ଓହୋ ଗୋଟେ ଘୋଡ଼ାଟାକୁ ମୋର ଗୋଟେ ସେ ଘୋଡ଼ାକୁ ଦୌଡ଼େଇକରି ମୁଁ ବିଭିନ୍ନ କଥା କରିପାରିବି। ପ୍ରାଣ ହେଲା ମୋର ଶକ୍ତି। ଶକ୍ତିଟାକୁ ଯଦି ମୁଁ ଠିକ୍ ଭାବରେ ମୁଁ ଯଦି ସାଧନାରେ ଲଗେଇଲି ସାଧନାରେ ଅଗ୍ରଗତି କରିବି, ଯେଉଁଥିରେ ଲଗେଇଲି ସେଥିରେ ଅଗ୍ରଗତି କରିବି। ତାପରେ ପ୍ରତ୍ୟାହାର, ସେଇ ପ୍ରାଣଟାକୁ, ମୋ ପ୍ରାଣ ଶକ୍ତିଟାକୁ, ଓହୋ ମୁଁ ପାଣି ଛାଡ଼ିପାରିବି ଆନିକଟରୁ, ମୁଁ ଆନିକଟ ପୁଣି ସେଥିରେ ତାର କବାଟ ବନ୍ଦ କରିକିରି ବନ୍ଦ କରିପାରିବି। ପ୍ରତ୍ୟାହାର କ'ଣ? ମୁଁ ଗୋଟେ ଜିନିଷ ପ୍ରତି ମୋର ଇମ୍ପଲ୍ସ ହେଉ କି ମୋର ଗୋଟେ ଆବେଗ ହେଉ, ସିଆଡ଼େ ଲମ୍ବି ଯାଉଛି, ମୁଁ ତାକୁ ରୋକିକିରି ଆଉ ତାକୁ ଭିଡ଼ି ତାକୁ ମଧ୍ୟ ଭିତରକୁ ଟାଣି ଆଣିପାରିବି ମୋ ଇଚ୍ଛା ଦ୍ୱାରା, ସଂକଳ୍ପ ଶକ୍ତି ଦ୍ୱାରା। ଏଇଟା ହେଲା ପ୍ରତ୍ୟାହାର। ମୁଁ ଗୋଟେ ଜିନିଷ, ଗୋଟେ ସଙ୍ଗ ଲାଭ କରିବା ପାଇଁ, ଗୋଟେ ଜିନିଷର ସଂସ୍ପର୍ଶ ଲାଭ କରିବା ପାଇଁକି ମୋ ପ୍ରାଣଟାକୁ ଯେମିତି ମୋ ଜିଭଟାକୁ ଯେମିତିକା ମୁଁ ଲମ୍ବେଇ ଦେଉଛି, ମୋ ଶକ୍ତିଟାକୁ ସେମିତି ମୁଁ ପ୍ରଲମ୍ବିତ କରିଦେଇପାରିବି, ମୋ ଶକ୍ତିଟାକୁ ମଧ୍ୟ ମୁଁ ସଂକୁଚିତ କରିଦେଇପାରିବି, ଟାଣି ଆଣିପାରିବି ଭିତରକୁ। ଏଇଟା ହେଲା ପ୍ରତ୍ୟାହାର, ଲେଉଟେଇ ଆଣିପାରିବି। ହେଲେ ମୋ ମନଟା ଗୋଟେ, ମୋ ପ୍ରାଣ ଶକ୍ତିଟା ଗୋଟେ ଭୁଲ ବାସନା ଆଡ଼କୁ ପଳେଇ ଯାଉଛି, ମୁଁ ତାପରେ ସଂଯମ ଶକ୍ତି ପ୍ରୟୋଗ କରିକି ତାକୁ ମଧ୍ୟ ମୋ ଭିତରକୁ ଟାଣି ଆଣିବି। ଆଉ ଆତ୍ମା ତ ଭିତରେ ଅଛନ୍ତି, ତେଣୁ ଆତ୍ମା ଉପରେ ଏକାଗ୍ର ହେବା ପାଇଁକି ମୋ ପ୍ରାଣ ଉପରେ ଦଖଲ ନଥିଲେ, ନିୟନ୍ତ୍ରଣ ନଥିଲେ, ମନ ଉପରେ ଦଖଲ ନଥିଲେ, ନିୟନ୍ତ୍ରଣ ନଥିଲେ କେମିତି ଧ୍ୟାନ ହେବ? ଏ ପ୍ରତ୍ୟାହାର ପରେ ହେଉଛି ଧ୍ୟାନ। ତେଣୁ ଏଇ ଯେଉଁ କଥା କହିଲେ, ଯେଉଁ କର୍ମ, ଦିବ୍ୟ କର୍ମ ସାଧନା ଦ୍ୱାରା, କର୍ମଯୋଗ ଦ୍ୱାରା, ଏଠି ଯେଉଁ କହିଲେ ଦୀପନ ଆଉ ଦାହନ, ଏ ଯେଉଁ କହିଛନ୍ତି ନା, ଆଗରୁ ଆମେ ଆଲୋଚନା ସରିଯାଇଛି। ଏଗୁଡ଼ାକ ଠିକ୍ ଠିକ୍ ଭାବରେ ଜଣେ ଯଦି କରିଛି, ତାହେଲେ ମୋର ଆଧାରର ଯେଉଁ ସମସ୍ତେ ଧ୍ୟାନସ୍ଥ ହେବେ ନା, ଆଉ ମୋ ଭିତରେ ମୋର ମନ, ପ୍ରାଣ, ଶରୀର ସମସ୍ତେ ଭଗବତ ଚିନ୍ତନ କରିବେ, ଭଗବାନ ଉପରେ ଏକାଗ୍ର ହେଲେ ଯାଇକି ଧ୍ୟାନଟା ହେବ ନା। ଆଉ ମନ ଗୋଟେ ଆଡ଼େ ଯାଉଥିବ, ଶରୀର ଗୋଟେ ଆଡ଼େ ଯାଉଥିବ, ପ୍ରାଣ ଗୋଟେ ଆଡ଼େ ଯାଉଥିବ, ପୁଣି ପ୍ରାଣର କେତେ ଅଂଶ ଅଛନ୍ତି, କେତେ ଦିଗ ଅଛି, ଆଉ ସମସ୍ତେ ଇଆଡ଼େ ସିଆଡ଼େ, କେଉଁ ଧ୍ୟାନ ହେବ ସେଠି? ଜଣେ ଲୋକ ପଣ୍ଡିଚେରୀ ଆଶ୍ରମରେ ଗୋଟେ ୟୁରୋପୀୟ ଲୋକଟି, ସେ ଗୋଟେ ଖୋପ ଜାଗା ଅଛି ସେ ସମାଧି ପାଖରେ, ଏଇ ଗୋଟେ ଷ୍ଟେପ୍ ଗୁଡ଼ାକ ସବୁ ଯାଇଛି, ସେ ଯେଉଁ ପାଖରେ ବଂଶୀଲାଲଙ୍କ ସେ ବଂଶୀଧରଙ୍କ ସେ ଘରକୁ ଯେଉଁ ଇଏ ହେଇଛି, ସେ ଗୋଟେ ଖୋପ ଜାଗା ଅଛି। ସେ ଠିକ୍ ଜଳଖିଆ ଖାଇ ଦେଇକିରି ଆସିକି ସେ ପ୍ରଥମେ ପ୍ରଥମେ ଯେଉଁମାନେ ଆଶ୍ରମକୁ ଯାଆନ୍ତି, ସେ ଭାବନ୍ତି ଯେ ସେ ସମାଧି ପାଖରେ ବସିକିରି ଯେତେ ଧ୍ୟାନ କରିପାରିବ ତା'ର ସେତେ ଚେତନାର ଉନ୍ନତି ହେବ। ଏସବୁ କଥା ବହୁତ କଥା ଶୁଣିଥାନ୍ତି ଏବଂ କରନ୍ତି ବି, କିଛି କରନ୍ତି। ଯାହା ହଉ, ସିଏ ଖାଇ ଦେଇକିରି ଗଣ୍ଡି ଆସିବ, ସେଇଠି ବସିବ, ଦିନକୁ 8-10 ଘଣ୍ଟା କ'ଣ ସେ ଧ୍ୟାନ କରେ। କହିକିରି କି ବାବରେ ବାପ, କି ଧ୍ୟାନ, କି ସାଧନା ୟାର। ହଁ, ସେ କେମିତି ଏ କଥାଟା ଶ୍ରୀଅରବିନ୍ଦଙ୍କ ଆଡ଼କୁ କାନକୁ ଗଲା। ଶ୍ରୀଅରବିନ୍ଦ କହିଥିଲେ, କହିଲେ ସିଏ ଭଗବାନଙ୍କ ଉପରେ ଧ୍ୟାନ କରୁଛି ନା ମେଡ଼ିଟେଟିଂ ଅନ୍ his wife? ତାମାନେ ସେ ଘର ଛାଡ଼ି ସିଆଡ଼େ କ'ଣ ଘରେ କ'ଣ କଳକଜିଆ ହେଇଥିବ, କ'ଣ ଅସୁବିଧା ହେଇଥିବ, ଚାଲି ଆସିଛି। କହିଲେ ସେ ତ ଏଠି ବସିଛି ସେଠି, କିନ୍ତୁ ଭାବୁଛି ତା ସ୍ତ୍ରୀ କଥା ଭାବୁଛି, ଆଉ ଧ୍ୟାନ କ'ଣ କରୁଛି? ତ ସେମିତିକା ଏଠି ଯେଉଁ କଥାଟା କହିଲେ, ଇଏ ସମସ୍ତେ ସେ ଯେଉଁ ପିଟାଣ ଖାଇଥିଲେ ସେ ଅଗ୍ନିରେ ସେମିତି ମାନେ ଶୁଦ୍ଧ ଅଗ୍ନିଶୁଦ୍ଧ ହେଲେ ଯାଇକିରି, ତାର ସବୁ ଜିନିଷ ଶୁଦ୍ଧ ହେଲେ ଯାଇକିରି ଭଗବାନ ଆଡ଼କୁ ମନଟା ଯିବ ନା, ସେ ଆତ୍ମବିସ୍ମୃତି ବା ସେ ଗୋଟେ ଉଚ୍ଚତର ଜିନିଷ ପ୍ରତି ସେ ଆସ୍ପୃହା କରିବ। ତ ଏଠି କହିଛନ୍ତି ଯେ ଏସବୁ କଥା ଯଦି ହେଇଥିବ, ଯଦି କର୍ମଯୋଗ ମାଧ୍ୟମରେ ମୋ ଆଧାର ଶୁଦ୍ଧି ଘଟିଥିବ, ଯେତେବେଳେ ଜୀବନର ଏହି ପ୍ରକାର ବୃତ୍ତି ସବୁ, ମନ ପ୍ରାଣ ଶରୀରର ଯେଉଁ ସବୁ ବୃତ୍ତି ଅଛନ୍ତି, ଯେଉଁ ପଶୁ ପ୍ରବୃତ୍ତି, ଯେତେବେଳେ ସିଏ ଏଇଭଳି ଭାବରେ ଶୁଦ୍ଧ ହେଇଥିବ, ଆମର ସେସବୁ ସତ୍ତା ଉପାଦାନ ନିମନ୍ତେ ସ୍ୱାଭାବିକ ହୋଇଉଠେ, ସେତେବେଳେ ସେମାନେ ଧ୍ୟାନ ଧାରଣାର ଅଧିକାର ପାଆନ୍ତି। ସେତେବେଳେ ଯାଇକି ଯେମିତି କହିଲେ ମାନେ ଫିଫ୍ଥ ଷ୍ଟେପ୍ରେ ଧ୍ୟାନ ଆସୁଛି, ସେତେବେଳେ ମୋ ମନ ପ୍ରାଣ ଶରୀର ଅଧିକାର ପାଇଲେ, ହଁ ଏବେ ତୁ ଧ୍ୟାନ କରିବା ପାଇଁ ଯୋଗ୍ୟ, ପ୍ରସ୍ତୁତ ହୁଅନ୍ତି ପରମ ତାଦାତ୍ମ୍ୟ ଭିତରେ ତୋ ସଙ୍ଗେ ଏକୀଭୂତ ହୋଇଯିବ। ସେତେବେଳେ ସେମାନେ ସମସ୍ତେ ଭଗବାନ ସହିତ, ଯେଉଁ ଭଗବାନ ହେଲେ ଆନନ୍ଦ ସଚିଦାନନ୍ଦ, ତାଙ୍କ ସେଇ ଯେଉଁ ବ୍ରହ୍ମାଗ୍ନି, ସେ ମଧୁଅଗ୍ନି, ଏବଂ ତାଙ୍କ ସହିତ ଏକୀଭୂତ ହେବା ପାଇଁ ଧ୍ୟାନ ଦ୍ୱାରା ଏକୀଭୂତ ହେଇଯିବାର ଅଧିକାର ସୁଯୋଗ ସେମାନେ ପାଇପାରିବେ। ସେଇଥିପାଇଁ ମୁଁ ମନେ କରେ ଯେ ଶ୍ରେଷ୍ଠ ସାଧକ ମଧ୍ୟରେ ବି ଏହି ସାଧନା ଦୀର୍ଘ ଓ ମନ୍ଥର ହେବାକୁ ବାଧ୍ୟ। ମୋ ଆଧାର ଭିତରେ ଯେତେ ସଭ୍ୟ ଅଛନ୍ତି, ଯେତେ ଉପାଦାନ ଅଛନ୍ତି, ସମସ୍ତେ ଏହି ଯୋଗ୍ୟତା ଲାଭ କରିବା, ତାଦାତ୍ମ୍ୟ ଲାଭ କରିବା ପାଇଁକି ବହୁତ ସମୟ ଲାଗିବ। ହଠାତ୍ ସିଦ୍ଧି ସବୁ କେବେ ହେଲେ ସର୍ବାଙ୍ଗୀନ ହୋଇପାରିବେ ନାହିଁ। ରାତାରାତି ଲମ୍ବା ଧାଡ଼ି ହେଇପାରିବନି। ମୁଁ ଆସିକିରି କାଛାଟା ପିନ୍ଧିକିରି ଆଶ୍ରମରେ ରହିଗଲି ବୋଲି ସିଦ୍ଧି ମାନେ ସିଦ୍ଧପୁରୁଷ ହେଇଗଲି? ତା ଫଳରେ ସତ୍ତାର ଦିଗ ପରିବର୍ତ୍ତନ ହୁଏ, ସତ୍ତାକୁ ଏହା ସିଧା ମାର୍ଗରେ ରଖିଦିଏ। କିନ୍ତୁ ଯଥାର୍ଥ ଭାବରେ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ପ୍ରତି ମୁହୂର୍ତ୍ତରେ ସବୁ ପ୍ରକାରର ଅଗଣିତ ଅଭିଜ୍ଞତାର ପ୍ରୟୋଜନକୁ ସ୍ୱୀକାର ନ କରି କାହାରି ଉପାୟ ନାହିଁ। ମନ ପ୍ରାଣ ଶରୀର ମଧ୍ୟରେ ଏତେ ସବୁ ମନ୍ଦ ଜିନିଷ ଭରପୁର ହେଇକି ଅଛି, ତାକୁ କ୍ରମିକ ପର୍ଯ୍ୟାୟରେ ତାକୁ ଶୁଦ୍ଧ କରିବାକୁ ହେବ, ପ୍ରସ୍ତୁତ କରିବାକୁ ହେବ, ଉନ୍ମୀଳିତ କରିବାକୁ ହେବ। ହେଲେ ପରିଶେଷରେ ସେ ତାଦାତ୍ମ୍ୟତା ଜଣେ ଲାଭ କରିପାରେ। ମା ଏଇସବୁ ବିଷୟରେ ଆମକୁ ସତର୍କ କରିକିରି ଶେଷ ଧାଡ଼ିଟିରେ, ଏଇ ପ୍ରାର୍ଥନାର ଯେଉଁ ଶେଷ ଧାଡ଼ିଟି, ହେ ପରମ ଅଧୀଶ୍ୱର, ପ୍ରଭୁ ତ ନିଜେ ନିଜେ ହିଁ ସାଧନା କରିଛନ୍ତି ନା, ଅବତାର ନିଜେ ଆଗ ଉଦାହରଣ ହୁଅନ୍ତି, ନିଜେ ମନୁଷ୍ୟ ସମାଜର ସବୁ ସମସ୍ୟାକୁ ନିଜେ ଗ୍ରହଣ କରନ୍ତି, ତାକୁ ପରିଶୁଦ୍ଧ କରନ୍ତି ଏବଂ ତା ଉପରେ କର୍ତ୍ତୃତ୍ୱ ଲାଭ କରନ୍ତି, ତାକୁ ରୂପାନ୍ତରିତ କରିକିରି ଶ୍ରୀ ଅରବିନ୍ଦ ଯେଉଁ ସବୁ କଥା କହିଛନ୍ତି, ମା ଯେଉଁ ସବୁ କଥା କହିଛନ୍ତି, ନିଜେ ଆଗ ସେ ସାଧନା କରି ସେଥିରେ ସିଦ୍ଧି ଲାଭ କରି ସେଥିରେ କର୍ତ୍ତୃତ୍ୱ ହାସଲ କରି ତାପରେ ଗୋଟେ ଯେମିତି ଗୋଟେ ବୈଜ୍ଞାନିକ ବିଜ୍ଞାନାଗାରରେ ଗୋଟେ କଥା ପରୀକ୍ଷା ନିରୀକ୍ଷା କରି ସଫଳ ହେଲା ପରେ ଯାଇକରି ସେ କଥାକୁ ଘୋଷଣା କରୁଛନ୍ତି ନା। ଆଉ ସେମିତି ମା ଶ୍ରୀ ଅରବିନ୍ଦ ଏଇ ସାଧନାରେ ସିଦ୍ଧି ଲାଭ କରିକିରି ଅନ୍ୟମାନଙ୍କୁ ଜଣାଇଛନ୍ତି ଯେ ପୂର୍ଣ୍ଣ ଯୋଗ ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ଯୋଗ, ଆଉ ଏଇ ପଙ୍କ ଭିତରେ ପଦ୍ମକୁ ଫୁଟେଇବା। ହେ ପରମ ଅଧୀଶ୍ୱର, ମୋ ଭିତରେ ପ୍ରତ୍ୟେକ ବସ୍ତୁ ମଧ୍ୟରେ ତୁ ପ୍ରଜ୍ୱଳ, ତୋ ଜ୍ୟୋତିର ଆବିର୍ଭାବ ହେଉ, ତୋ ଶାନ୍ତିର ରାଜତ୍ୱ ହେଉ ସମସ୍ତଙ୍କ ପାଇଁ। ଶେଷ ଧାଡ଼ିଟି ହେଉଛି ସମସ୍ତଙ୍କ ପାଇଁ ମା ପ୍ରାର୍ଥନା କଲେ। ତ ଏହା ଆମେ ଯେଉଁମାନେ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଯୋଗର ପଥିକ, ଏଇ କଥା, ଏଇ ପ୍ରାର୍ଥନାଟାର ଗୁରୁତ୍ୱ କେତେ, ଏ ଯେଉଁ ଅଗ୍ନିସିଦ୍ଧି ଆଉ ଜ୍ୟୋତିସିଦ୍ଧି, ଦହନ ଆଉ ଦୀପନ, ଏ ଦୁଇଟା ଯାକ କଥା କରିବାକୁ ହେବ। ଏବଂ ମନ ପ୍ରାଣ ଶରୀରକୁ ଶୁଦ୍ଧ କରିବା, ରୂପାନ୍ତରିତ କରିବା ହେଲେ ଯାଇକରି ସେ ସେଠି ଭଗବତ ପ୍ରାପ୍ତି ହେବ ନା। ଆଉ ମନ ପ୍ରାଣ ଶରୀର ଯେଉଁ ଭଗବତ ପ୍ରାପ୍ତି କଥା କୁହାହେଇଛି, ତେଣୁ ବିନା କର୍ମରେ ବହୁତ ଲୋକ ଭାରି ସହଜିଆ କଥାଟାକୁ କହିଦିଅନ୍ତି, ବିନା କର୍ମରେ ଏ ଯୋଗ ଆଦୌ ସମ୍ଭବ ନୁହଁ, ରୂପାନ୍ତର ଆଦୌ ସମ୍ଭବ ନୁହଁ। ଏବଂ ଯେଉଁ କର୍ମ ହେଉଛି ଏବଂ ନିଷ୍ଠାର ସହ ନିଜର ସମସ୍ତ ଶକ୍ତିକୁ ପ୍ରୟୋଗ କରି ନିସ୍ୱାର୍ଥପର ଭାବରେ ଭଗବାନଙ୍କୁ ଅର୍ପଣ କରିବା, ନିଃଶେଷରେ ଅର୍ପଣ କରିବା। କଲେ ଯାଇକରି ଭଗବତ ସ୍ପର୍ଶ, ଭଗବତ ଅବତରଣ, ଭଗବତ ଉପଲବ୍ଧି, ଆତ୍ମାର ପ୍ରସ୍ଫୁଟନ, ଏସବୁ କଥା ତେବେ ଯାଇକି ସମ୍ଭବ। ତେବେ ଆଜିର ଏ ପ୍ରାର୍ଥନାଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ଏତିକିରେ ଆମର ଆଲୋଚନାକୁ ଶେଷ କରିବା। ବନ୍ଦେ ମାତରମ୍।